ହ୍ୟାଲୋ ଷ୍ଟୁଡେଣ୍ଟ, ସ୍କୁଲ ଅଫ୍ ଇକନ୍ର ଫୋର୍ଥ ନମ୍ବର କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟ, ଆଜି ଆମେ ଆଉ ଗୋଟିଏ ଟପିକ୍, ଯାହାକି ଆମ ଚାପ୍ଟର 1ର ଇଣ୍ଡିଆନ୍ ଇକୋନୋମିକ୍ସର ଆମର ଯେଉଁ ଟପିକ୍ ଥିଲା, ତାକୁ ଆମେ ଆଜି ପୁଣି କଭର ଅପ୍ କରିବାକୁ ଯାଉଛନ୍ତି ଏବଂ ସେଇ ଟପିକ୍ରେ ଆମେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ଯାହାକି ହେଉଛି ଆମର ଢାଞ୍ଚାଗତ ପରିବର୍ତ୍ତନ। ତ ଡେରି ନକରି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସବୁଦିନ ଯେମିତି ଆମେ କ'ଣ କରୁଛନ୍ତି, କିଛି ନା କିଛି ନୀତିବାଣୀ ପଢ଼ୁଛନ୍ତି, ତ ଆଜି ବି ସେମିତି କିଛି ନୀତିବାଣୀକୁ ନେଇକିନା ଆମ କ୍ଲାସ୍ର ଷ୍ଟାର୍ଟ କରିବା। ଆଜିର ନୀତିବାଣୀ ହେଉଛି, ନର୍କରେ ତିନୋଟି ଦ୍ୱାର ଅଛି। କ'ଣ? କାମ, କ୍ରୋଧ ଏବଂ ଲୋଭ। ହଁ ନା ନାଇଁ? ଏଇ ତିନୋଟି ଦ୍ୱାରକୁ ଯଦି ଆମେ ଏଭଏଡ଼ କରିବା କିମ୍ବା ଏଇ ତିନୋଟି ଜିନିଷରୁ ଆମେ ଯଦି ନିଜକୁ ବିବୃତ କରି ରଖିବା ବା ଦୂରେଇକି ରଖିବା, ତାହେଲେ ନିହାତି ଭାବରେ ଆମେ କ'ଣ ହେବା ନା ଆମର ଯେଉଁ ଜୀବନକୁ ଗୋଟିଏ ସରଳ, ସୁନ୍ଦର ଏବଂ ଗୋଟେ ସ୍ୱାବଲମ୍ବନ ଜୀବନ ରୂପରେ ପରିବର୍ତ୍ତନ କରିପାରିବା। ଅଦରୱାଇଜ ଆମର କ'ଣ ହେବ, ଲାଇଫରେ ସବୁବେଳେ କ'ଣ ହେବ, ଦୁଃଖ, ଦ୍ୱିଧା ଏବଂ କ'ଣ ହେଉଛି, ଅସୁବିଧା ମାନ ଦେଖାଯିବ। Because କାମ, କ୍ରୋଧ ଏବଂ ଲୋଭରୁ ହିଁ ସବୁ ପ୍ରକାର କ'ଣ ହେଉଛି, ଜୀବନରେ ପ୍ରୋବ୍ଲେମ୍ସ ଗୁଡ଼ିକ ସୃଷ୍ଟି ହେଉଛି। ଆମେ ଯଦି ଅଧିକରୁ ଅଧିକ କାମ ରଖିବା, ଅଧିକରୁ ଅଧିକ କ୍ରୋଧ ମନରେ ରଖିବା କିମ୍ବା ଅଧିକରୁ ଅଧିକ ଲୋଭ ମନରେ ରଖିବା, ତାହେଲେ ତାହା ଆମ ଜୀବନ ପାଇଁ ନିହାତି ଭାବରେ ହାନିକାରକ। ଏଇଟା କିଏ କହିଥିଲେ ନା ଭଗବାନ ଶ୍ରୀକୃଷ୍ଣ କହିଥିଲେ। ହଁ ନା ନାଇଁ? ତ ନିହାତି ଭାବରେ ଆମକୁ ଏଇ ତିନୋଟି ଜିନିଷକୁ କ'ଣ କରିବାର ଅଛି, ନିଜ ଠାରୁ ସବୁ ସର୍ବଦା ଦୂରେଇ ରଖିବାର ଅଛି। ଏବେ ପିଲାମାନେ ଅଧିକରୁ ଅଧିକ କ'ଣ କରୁଛନ୍ତି, ସେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଗୁଡ଼ାକରେ ଲାଗି ରହୁଛନ୍ତି। ହଁ ନା ନାଇଁ? ଚିଡ଼ଚିଡ଼ା ହେଇଯାଉଛନ୍ତି। ମୋବାଇଲଟା ଟିକେ ଛଡ଼େଇ ଦେଲେ କିମ୍ବା କ୍ଲାସରେ ଟିକେ ଅଧିକ ବସେଇ ଦେଲେ, ଏସବୁ ଜିନିଷ କରିବା ଦ୍ୱାରା ସେମାନଙ୍କର କ'ଣ ହେଉଛି, କ୍ରୋଧ ବି ବଢ଼ୁଛି, ଲୋଭ ବି ବଢ଼ୁଛି। କ'ଣ ପାଇଁ ନା ମୋବାଇଲ ପ୍ରତି ଲୋଭ ବଢ଼ୁଛି, ଆଉ ପାଠ ପ୍ରତି ଆଜିକାଲି ପିଲାମାନଙ୍କର ଲୋଭ ବଢ଼ୁନି। କ'ଣ ହେଇଛି, ଆଜିକାଲିର ଡିଜିଟାଲ ଦୁନିଆ ଏମିତି ହେଇଗଲାଣି ଯେ ସେମାନେ କ'ଣ କହୁଛନ୍ତି ନା ମୋବାଇଲକୁ ହିଁ ନିଜର ସର୍ବସ୍ୱ ଭାବି ଦେଉଛନ୍ତି। କିନ୍ତୁ ଆମ ଟିକେ ଏଇଟା ଭାବିବାର ଅଛି ଯେ ମୋବାଇଲ ଯେ କେବଳ ଆମ ଲାଇଫକୁ ଗଢ଼ିଦେବ ସେଇଟା ନୁହଁ। ମୋବାଇଲ କ'ଣ ଆମକୁ ଚାକିରି ଦେବ ନା ମୋବାଇଲରେ ୟୁଟ୍ୟୁବ ଦେଖିଲେ ଆମେ ବଡ଼ ମଣିଷ ହେଇଯିବା? ହଁ, ଯଦି ମୋବାଇଲରେ ଆମେ ଭଲ ସେ ହିସାବରେ ପାଠ ପଢ଼ୁଛନ୍ତି, ସବୁବେଳେ ଆମେ ସାର୍ଙ୍କ ଦିଆଯାଇଥିବା ନୋଟ୍ ଗୁଡ଼ିକୁ ତାହିଁରୁ ନୋଟ୍ ଆଉଟ୍ କରୁଛନ୍ତି, ଏସବୁ ଜିନିଷ କରିବା ଦ୍ୱାରା ନିହାତି ଭାବରେ ଆମେ ଭଲ ମଣିଷ ହେଇପାରିବା। କିନ୍ତୁ ଯଦି ତାକୁ ଆମେ ଦୁରୁପଯୋଗ କରିବା, ତାହେଲେ ନିହାତି ଭାବରେ କେବେ ବି ଆମେ କୌଣସି ବି ସକ୍ସେସଫୁଲ ଜାଗାରେ ପହଞ୍ଚି ପାରିବା ନାହିଁ। ତେଣୁକରି ନିଜ ମନରେ କାମ, କ୍ରୋଧ ଏବଂ ଲୋଭ ଗୁଡ଼ିକୁ ଛାଡ଼ିଦିଅ, ଆପେ ଆପେ ସବୁ ପ୍ରକାର ବିବୃତ୍ତି କିମ୍ବା ସବୁ ପ୍ରକାର ଖରାପ ଅଭ୍ୟାସ ତମ ଭିତରୁ ପଳେଇଯିବ। ଠିକ ଅଛି, ହେଲା। ତ ଏବେ ଯିବା ଆମେ କ୍ଲାସକୁ। ଓକେ, ଆମର କ'ଣ ଚାଲିଥିଲା ନା ଭାରତୀୟ ଅର୍ଥନୀତିର ସ୍ଥିତି, ଯାହାକି ଆମର ୟୁନିଟ୍ 1 ଅଛି, ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ସ। ଆମେ ଗୋଟେ ପଢ଼ିଲେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି କ'ଣ ଥିଲା ଆଉ ଭାରତର ଅର୍ଥନୈତିକ ବୈଶିଷ୍ଟ୍ୟ, ଆମର ଯେଉଁ ସାମ୍ପ୍ରତିକ ସ୍ଥିତିରେ ଆମର ଭାରତୀୟ ଅର୍ଥନୀତିର କ'ଣ କ'ଣ ବୈଶିଷ୍ଟ୍ୟ ଅଛି, କ'ଣ କ'ଣ ସ୍ପେଶାଲିଟି ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଠିକ ଅଛି, ଏବେ ଆମେ କ'ଣ କରିବା ନା ଭାରତୀୟ ଅର୍ଥ ବ୍ୟବସ୍ଥାରେ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଅଛି ଏବଂ ଭାରତୀୟ ଅର୍ଥ ବ୍ୟବସ୍ଥାରେ ବର୍ତ୍ତମାନର ଅବସ୍ଥା କ'ଣ ଅଛି, ଆଉ ଯେଉଁ ତିନିଟା କ୍ଷେତ୍ର ଅଛି, ଆମେ ତିନିଟି କ୍ଷେତ୍ର ବିଷୟରେ ପଢ଼ିବା, ସେ କ୍ଷେତ୍ରର ଅବଦାନ କ'ଣ ଅଛି, ତା ବିଷୟରେ ଆଜି ଆମେ କ'ଣ କରିବା, ଏହି ଭିଡ଼ିଓରେ ଆଲୋଚନା କରିବା। ତ ଗୋଟେ କ୍ୱିକ୍ ରିକ୍ୟାପ୍ କରିଦେଉଛନ୍ତି। ଆମେ ସ୍ୱାଧୀନ ଭାରତରେ ଭାରତର ଅର୍ଥନୈତିକ ସ୍ଥିତିରେ କ'ଣ କ'ଣ ପଢ଼ିଥିଲେ ନା ଔପନିବେଶିକ ଅର୍ଥ ବ୍ୟବସ୍ଥା ପଢ଼ିଥିଲେ, ସାମନ୍ତବାଦ ଅର୍ଥ ବ୍ୟବସ୍ଥା ପଢ଼ିଥିଲେ, ଅନଗ୍ରସର ଅର୍ଥ ବ୍ୟବସ୍ଥା ପଢ଼ିଥିଲେ ଆଉ ସ୍ଥାଣୁ ଅର୍ଥ ବ୍ୟବସ୍ଥା ପଢ଼ିଥିଲେ। ଏଇ ଚାରିଟି ଜିନିଷ ଆମେ କାହିଁରେ ପଢ଼ିଥିଲେ ନା ଯୋଉ status of Indian economics on the eve of independence, ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା ସେଇ ସମୟରେ କ'ଣ ଥିଲା ସେ ବିଷୟରେ ଆମେ ପଢ଼ିଥିଲେ। ତାପରେ କ'ଣ ପଢ଼ିଲେ ନା ସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ, ଯାହାକି ଆମେ ପୂର୍ବ ଦୁଇଟି କ୍ଲାସରେ କମ୍ପ୍ଲିଟ୍ କଲେ, ଯୋଉଥିରେ ଆମେ କ'ଣ ପଢ଼ିଲେ, ବିଶାଳ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଆମର ଅର୍ଥନୀତି କେମିତି ବିଶାଳ ଆଉ ସେଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯୋଉ ମୁଣ୍ଡ ପିଛା ଆୟ ଅଛି ତାହା କମ୍ ଅଛି ଅନ୍ୟ ଦେଶ ତୁଳନାରେ, ସେଇଟା ପଢ଼ିଥିଲେ। କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା ଉପରେ ମଧ୍ୟ ପଢ଼ିଥିଲେ ଯେ ଆମ ଦେଶ ଅନ୍ୟ ଦେଶ ତୁଳନାରେ ଅଧିକରୁ ଅଧିକ କୃଷି ଉପରେ ନିର୍ଭରଶୀଳ ହୋଇକିରି ରହୁଛି। ତାପରେ କ'ଣ ପଢ଼ିଥିଲେ ନା ଜନସଂଖ୍ୟାର ଚାପ ଉପରେ ପଢ଼ିଥିଲେ। ଆମ ଦେଶ ହେଉଛି ପୃଥିବୀର ସର୍ବବୃହତ ଜନସଂଖ୍ୟାରେ ନମ୍ବର 1 ଦେଶ, ହଁ ନା ନାଇଁ? ତ ତା ପାଇଁ କ'ଣ କ'ଣ ଅସୁବିଧା ହେଉଛି ସେ ବିଷୟରେ ପଢ଼ିଥିଲେ, ଆଉ ତା ପାଇଁ କ'ଣ କ'ଣ ସୁବିଧା ମଧ୍ୟ ହେଉଛି ସେ ବିଷୟରେ ମଧ୍ୟ ପଢ଼ିଥିଲେ। ଓକେ, ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି, ହଁ ନା ନାଇଁ? ପୁଞ୍ଜି ଗଠନରେ ଏବେ କ'ଣ ହେଇଛି, ସ୍ୱାଧୀନତା ପରେ ପରେ ଆମ ଦେଶରେ ପୁଞ୍ଜି ଗଠନର ଗୋଟିଏ ଉଲ୍ଲେଖନୀୟ ଅଗ୍ରଗତି ଦେଖାଯାଇଛି। ମାନେ ଏଇଟା ଗୋଟିଏ ଜିନିଷ ଯେ ଆମର ପଜିଟିଭଲି ଗ୍ରୋ କରୁଛି, ହଁ ନା ନାଇଁ? ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ, ବେକାରୀ କ'ଣ, ଅର୍ଦ୍ଧ ବେକାରୀ କ'ଣ, ଋତୁକାଳୀନ ବେକାରୀ କ'ଣ, ପ୍ରଚ୍ଛନ୍ନ ବେକାରୀ କ'ଣ, ଏସବୁ ବିଷୟରେ ବି ଆମେ ଆଲୋଚନା କରିଥିଲେ। ତ ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ ବିଷୟରେ ବି ଆଲୋଚନା କରିଥିଲେ। ତାପରେ ସ୍ୱଳ୍ପ ବିକଶିତ ପ୍ରାକୃତିକ ସମ୍ବଳ, ଅର୍ଥାତ୍ ଆମର ଯୋଉ ପ୍ରାକୃତିକ ସମ୍ବଳ ଅଛି ତାକୁ ଆମେ ଠିକ ଭାବରେ ଉପଯୋଗ କରିପାରି ନାହାନ୍ତି ବା ବିକଶିତ କରିପାରି ନାହାନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ମାନବ ସମ୍ବଳ ନିମ୍ନ ଗୁଣାତ୍ମକ ମାନ, because ଆମର ଏଇଠି ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଭିତ୍ତିଭୂମି ଏତେ ଷ୍ଟ୍ରଙ୍ଗ ନୁହଁ ବା ଏତେ ସୁଦୃଢ଼ ନୁହଁ, ତେଣୁକରି ଆମର ଏଇଠି ମାନବ ସମ୍ବଳର ଯୋଉ ମାନ ଅଛି ତାହା ନିମ୍ନମାନର ରହିଅଛି। ଏ ବିଷୟରେ ଆଲୋଚନା କରିଥିଲେ। ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା, ହଁ ନା ନାଇଁ? ଅଧିକ ଲୋକମାନଙ୍କ ପାଖରେ କମ ସମ୍ପତ୍ତି ଅଛି ଏବଂ କମ ଲୋକମାନଙ୍କ ପାଖରେ ଆମ ଦେଶର ଅଧିକ ସମ୍ପତ୍ତି ସ୍ଥୂଳ ହୋଇକିରି ରହିଛି, ତା ବିଷୟରେ ଆଲୋଚନା କଲେ। ଦ୍ୱୈତ ଅର୍ଥନୀତି ବିଷୟରେ ବି ପଢିଥିଲେ। ଦ୍ୱୈତ ଅର୍ଥନୀତି କ'ଣ? ଗୋଟିଏ ଦେଶରେ ଦୁଇ ପ୍ରକାର ଅର୍ଥ ବ୍ୟବସ୍ଥା। ଗୋଟିଏ ଦେଶରେ ଗୋଟେ ପକ୍ଷେ ପାରମ୍ପରିକ ଅର୍ଥ ବ୍ୟବସ୍ଥା ଅଛି, ଆଉ ଗୋଟେ ପକ୍ଷେ ଆଧୁନିକ ଅର୍ଥ ବ୍ୟବସ୍ଥା ଅଛି। ମାନେ ଶିଳ୍ପଜାତ ଦ୍ରବ୍ୟ, ଆଧୁନିକ ବିଜ୍ଞାନ କୌଶଳକୁ ଉପଯୋଗ କରିକିନା, ଏଆଇ କୁ ଉପଯୋଗ କରିକିନା ଆମେ ଗୋଟେ ଜାଗାରେ ପ୍ରଡକ୍ସନ କରୁଛନ୍ତି, ସେଇ ଜାଗାରେ ଅନ୍ୟ ପକ୍ଷରେ ଆମେ କ'ଣ କରୁଛନ୍ତି ନା ଟ୍ରାଡିସନାଲ ମେଥଡ ୟୁଜ କରିକିନା କ'ଣ କରୁଛନ୍ତି, ଚାଷବାସ କରୁଛନ୍ତି, କିମ୍ବା ସେଇଟା ଆମର ଯୋଉ କଲଚରାଲ ମେଥଡରେ, ହଁ ନା ନାଇଁ? ସେଇଟା ଗୋଟେ ହେଇଗଲା ଆମର ଦ୍ୱୈତ ଅର୍ଥନୀତି। ମାନେ ଗୋଟିଏ ଦେଶରେ ଦୁଇ ପ୍ରକାର ଅର୍ଥ ବ୍ୟବସ୍ଥା ଦେଖାଯିବାକୁ ଦ୍ୱୈତ ଅର୍ଥନୀତି କୁହାଯାଏ। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ ବୈଦେଶିକ ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି, ଏଇଟା ମଧ୍ୟ ଆମେ ପଢିଥିଲେ। ତ ଏତିକି ଥିଲା ଆମର ପ୍ରିଭିୟସ କ୍ଲାସର ଗୋଟେ ସର୍ଟ ରିଭିଜନ। ତାପରେ ଆମେ ଆଜି କ'ଣ ପଢିବା ନା ଭାରତୀୟ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ। ଢାଞ୍ଚାଗତ ପରିବର୍ତ୍ତନ ତ ଉପକ୍ରମରେ ଆମେ କ'ଣ ପଢିବା? ଆମ ଦେଶ ଜାଣିଛ, ଦୀର୍ଘ 200 ବର୍ଷ ଧରି କାହାର ଅଧୀନରେ ଥିଲା ନା ଇଂରେଜ ମାନଙ୍କର ଅଧୀନରେ ଥିଲା। ଇଂରେଜ ମାନେ ସେଇ ସମୟରେ କ'ଣ କରୁଥିଲେ? ଆମ ଦେଶକୁ ଆସିଥିଲେ କ'ଣ ପାଇଁ ନା ପ୍ରଥମେ ତ ଆସିଥିଲେ ସେମାନେ ବାଣିଜ୍ୟ କାରବାର କରିବାର ଉଦ୍ଦେଶ୍ୟକୁ ନେଇକି ସେମାନେ ଆମ ଦେଶକୁ ଆସିଥିଲେ। କିନ୍ତୁ ପରେ ପରେ ସେମାନଙ୍କ ମନୋବୃତ୍ତି କ'ଣ ହେଇଗଲା ନା ଆମ ଦେଶରେ ଶାସନ କରିବେ ଏବଂ ଆମ ଦେଶରେ ଯୋଉ ସବୁ ପ୍ରାକୃତିକ ସମ୍ବଳ ଅଛି କିମ୍ବା ଯୋଉ ସବୁ ଅର୍ଥନୈତିକ ସୁବିଧା ଅଛି ତାକୁ କେମିତି ସେମାନେ ଅଧିକରୁ ଅଧିକ ଶୋଷଣ କରିବେ। ତାହା ଫଳରେ କ'ଣ କରିଥିଲେ ସେମାନେ ଆମ ଦେଶକୁ ଆସିକିନା ତାଙ୍କ ଦେଶର କଳକାରଖାନା ମାନ ସ୍ଥାପନ କରିକିନା କ'ଣ କରିଥିଲେ, ଆମ ଦେଶର ଯୋଉ କୁଟୀର ଶିଳ୍ପ ଥିଲା, ହସ୍ତଶିଳ୍ପ ଥିଲା, ଯେଉଁ ସବୁ ମସଲା ଜାତ ଦ୍ରବ୍ୟ ଆମ ଦେଶରେ ପ୍ରଡକ୍ସନ ହଉଥିଲା କିମ୍ବା ଉତ୍ପାଦନ ହଉଥିଲା, ସେଇ ସବୁ ଜିନିଷର ସେମାନେ କ'ଣ କରିଥିଲେ, ପ୍ରପର ଫାଇଦା ଉଠେଇଥିଲେ। ଆମ ଦେଶର ସବୁ କୁଟୀର ଶିଳ୍ପ ଏବଂ ହସ୍ତଶିଳ୍ପକୁ ସେମାନେ ଧ୍ୱଂସ ସାଧିତ କରିଦେଇଥିଲେ ତାଙ୍କ ଦେଶର ଫ୍ୟାକ୍ଟ୍ରି ମାନ ପ୍ରତିଷ୍ଠା କରିକିନା। କିନ୍ତୁ ସ୍ୱାଧୀନତା ହେବା ପରେ କ'ଣ ହେଲା ନା ଆମ ଦେଶରେ କ'ଣ ହେଲା, ଫାଷ୍ଟ ଆମର ଯୋଉ ପଞ୍ଚବାର୍ଷିକ ଯୋଜନା ହେଲା, ଫାଷ୍ଟ 5 ଇୟର ପ୍ଲାନରେ ଆମେ କ'ଣ କଲେ, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଆମେ କୃଷି ଉପରେ ଧ୍ୟାନ ଦେଲେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଆମେ ଶିଳ୍ପ ଉପରେ ଧ୍ୟାନ ଦେଲେ। ଏମିତି ଆମେ କ'ଣ କଲେ ନା ବିଭିନ୍ନ କ୍ଷେତ୍ରରେ ଆମେ ଧ୍ୟାନ ଦେଇକିନା କ'ଣ କଲେ, ଆମର ଅର୍ଥନୀତିକୁ ଗୋଟେ ସୁଦୃଢ଼ ଅର୍ଥନୀତି କରିବା ପାଇଁ କ'ଣ କଲେ, ଚେଷ୍ଟା ଚଲେଇଲେ। ହଁ ନାଇଁ? ଦେଖ ଏଠି ଦେଇଛି ଯେ ଭାରତ ସ୍ୱାଧୀନ ହେବା ପରେ ଦେଶର ଦାରିଦ୍ର୍ୟ ଓ ନିରକ୍ଷରତା ଓ ଅନଗ୍ରସରତା ଦୂର କରିବା ପାଇଁ ଅର୍ଥନୈତିକ ଯୋଜନାର ସୂତ୍ରପାତ ହେଲା। କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଓ ପରିବହନ ଉନ୍ନତି ପାଇଁ ସରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କଲେ। ପଣ୍ଡିତ ନେହେରୁ ଭାରତକୁ ଏକ ଶିଳ୍ପ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ କରିଥିଲେ, ଆମର ଶିଳ୍ପାୟନ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ହଁ ନା ନାଇଁ? ରାଉରକେଲାର ଷ୍ଟିଲ କାରଖାନା ସେଇ ସମୟରେ ଆରମ୍ଭ ହେଇଥିଲା। ହଁ ନାଇଁ? ଆମ ଓଡ଼ିଶାରେ ଅଛି। ତ ବର୍ତ୍ତମାନ ସୁଦ୍ଧା 11ଟି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲାଣି। ହଁ ନା ନାଇଁ? କେତେ ଗୋଟି ପଞ୍ଚବାର୍ଷିକ ଯୋଜନା ନା 11ଟି ପଞ୍ଚବାର୍ଷିକ ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇଛି। ହଁ, ବଟ୍ ଏଇଟା ବହି ହିସାବରେ। ଏବେ ପଞ୍ଚବାର୍ଷିକ ଯୋଜନା ସରିକିନା କ'ଣ ହେଇଛି, ଆମର ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା ସରିକିନା ଏବେ ଆମର ଆଉ ଗୋଟିଏ ଯୋଜନା ଆରମ୍ଭ ହେଇଗଲା। ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରିକିନା 2015ରେ ଆମେ କ'ଣ କରୁଛନ୍ତି ଏବେ ନା ନୀତି ଆୟୋଗ ରୂପକ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଯୋଉଟାକି ଆମେ ସର୍ଟ ଟର୍ମରେ 3 ବର୍ଷିଆ ଯୋଜନା ଏବଂ ଲଙ୍ଗ ଟର୍ମରେ 15 ବର୍ଷିଆ ଯୋଜନାକୁ ଆଖି ଆଗରେ ରଖିକିରି ଆମେ କାମ କରୁଛନ୍ତି, ଯାହାକି ନୀତି ଆୟୋଗ। ନୀତି ଆୟୋଗ ମାନେ କ'ଣ? ଆମର ନୀତି ଆୟୋଗ ବୋଲି ଗୋଟେ ଏବେ ଆମର ଯୋଉ ଭାରତର ପଞ୍ଚବାର୍ଷିକ ଯୋଜନା କମିଶନ ଥିଲା, ତାକୁ କ'ଣ କରାଯାଇଛି, ନୀତି ଆୟୋଗରେ ପରିଣତ କରାଯାଇଛି। ନୀତି, NITI, National Institution of Transforming India, okay, ଏଇଟାରେ ତାକୁ ପରିବର୍ତ୍ତନ କରାଯାଇଛି, ଯାହାକି ସର୍ଟ ଟର୍ମରେ 3 ବର୍ଷିଆ ଏବଂ ଲଙ୍ଗ ଟର୍ମରେ 15 ବର୍ଷିଆ ଯୋଜନା ମାନ ପ୍ରସ୍ତୁତ କରିକିନା ଦେଶ ପାଇଁ ଏକ ନୀତି ନିର୍ଦ୍ଧାରଣ କରୁଛନ୍ତି, ଦେଶର ଅର୍ଥନୈତିକ କାର୍ଯ୍ୟକଳାପ କେଉଁଭଳି ଭାବରେ ଗତି କରିବ। ଓକେ, ତ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା କେବେ ଷ୍ଟାର୍ଟ ହେଇଥିଲା ନା 2012 ଏପ୍ରିଲ 1ରୁ କାର୍ଯ୍ୟକାରୀ ହେଉଥିଲା, ଯାହାକି 2015ରେ, ସରି, 2017ରେ ସରିଛି। ବଟ୍ 2015ରୁ ଆମର ନୀତି ଆୟୋଗକୁ କ'ଣ କରାଯାଇଛି, ମାନେ ଗୋଟେ ପ୍ରସ୍ତାବ ଦିଆଯାଇକିନା ତାକୁ ଆଗକୁ ବଢ଼ାଯାଇଛି। ଓକେ, ତେବେ ନେକ୍ସଟ କ'ଣ ପଢିବା ନା ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ। ବହି ହିସାବରେ ଆମେ ପଢିବା, ବଟ୍ ଏବେ ମୁଁ ତମକୁ ନିଜ ହିସାବରେ ବୁଝାଉଛି ଯେ ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ କ'ଣ। ପିଲାମାନେ ଜାଣିଛ, ଆମ ଘରମାନଙ୍କରେ ଆଗ କ'ଣ ହଉଥିଲା? ପୁରୁଣା ଜମାନାକୁ ଯଦି ଆମେ ଯିବା, ଆମ ଘରେ ଯେତେ ଜଣ ମେମ୍ବର ଥିଲେ, ମନେକର ଆମ ଘରେ 3 ଜଣ ମେମ୍ବର ଥିଲେ। କ'ଣ ହଉଛି? ଆମ ଘରେ କେତେ ଜଣ ମେମ୍ବର ଅଛନ୍ତି? ମନେକର 3 ଜଣ ମେମ୍ବର ଅଛନ୍ତି।
ଏ ଯୋଉ ତିନି ଜଣ ମେମ୍ବର ଥିବେ ଆମର, ଏମାନେ କାହା ଉପରେ ଅଧିକରୁ ଅଧିକ ନିର୍ଭର କରୁଥିଲେ? ଘର ସମସ୍ତେ କ'ଣ କରୁଥିଲେ ନା ବିଲରେ ଯାଇକିରି କାମ କରୁଥିଲେ। ମାନେ ସେମାନେ କାହା ଉପରେ ନିର୍ଭର ଥିଲେ? କୃଷି ଉପରେ ନିର୍ଭର ଥିଲେ। ଏଇଟା କ'ଣ ହଉଛି? ଏଇଟା ହଉଛି ପୂର୍ବ ଜମାନାର କଥା, ଯୋଉ ସମୟରେ ମାନେ ମନେକର ଆମ ଭାରତ ଯେବେ ନୂଆ ନୂଆ ସ୍ୱାଧୀନ ହେଇଛି, ମନେକର ସେଇ ସମୟର କଥା ହଉଛି। ତ ଗାଁ ଗହଳିର ନେଚର କ'ଣ ଥିଲା ଲୋକମାନଙ୍କର ନା ଏ ମୋ କ'ଣ କରିବେ ପାଠ ପଢିକିରି, ମୋ ପିଲା ଯାଇକିରି ବିଲରେ ଖଟିବ, ଧାନ କମେଇବ, ଯାହା ବି କରିବ କିମ୍ବା ପରିଶ୍ରମ ପଡ଼ିବ, ଏମିତି ସବୁ ଗାଁରେ ଲୋକମାନଙ୍କର ଧାରଣା ଥିଲା। ଏବେ ଆସିଯିବା ଆଜିର ଜମାନା। ଘରେ ସେଇ ତିନି ଲୋକ ଅଛନ୍ତି। ଘରେ କ'ଣ ସେଇ ଏବେ ଆଜିର ଲୋକ ଟିକେ ସ୍ମାର୍ଟ ହେଇଗଲେଣି, ସାର୍ଟ ଫାର୍ଟ ପିନ୍ଧିକିନା ପୁରା ହିରୋ ଭଳିଆ ରହୁଛି ନାଇଁ? ଆଁ ଘରେ ସେଇ ତିନି ଲୋକ ଅଛନ୍ତି। ବଟ୍ ଆଜିକା ଜମାନାରେ କ'ଣ ସବୁ ଲୋକ କ'ଣ କୃଷି କ୍ଷେତ୍ରରେ ନିୟୋଜିତ ହେଇକିରି ଅଛନ୍ତି? ନାଇଁ। ମନେକର ବାବା ବିଲ କାମ କରୁଛନ୍ତି। ବାବା କ'ଣ କରୁଛନ୍ତି? ୟାଙ୍କେ ହଉଛନ୍ତି ପ୍ୟାରେଣ୍ଟସ୍, ଫାଦର। ଆଙ୍କେ କିଏ? ଫାଦର। ମନେକର ବାବା କୋଉଠି ଅଛନ୍ତି? କୃଷି କ୍ଷେତ୍ରରେ ଅଛନ୍ତି। ମମି କୋଉଠି ଅଛନ୍ତି? ଗୋଟେ ଆଶା ଦିଦି ହେଇଯାଇଛନ୍ତି। ମମି କ'ଣ ଅଛନ୍ତି? ଆଶା ଦିଦି ହେଇଯାଇଛନ୍ତି। ଆଉ ଏଇଟା ହଉଛି ତାଙ୍କ ପୁଅ। ତାଙ୍କ ପୁଅ କୋଉଠି ଅଛି? ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି, ଶିଳ୍ପରେ, ଶିଳ୍ପ କ୍ଷେତ୍ରରେ କ'ଣ କରୁଛି ସେ ତାଙ୍କ ପୁଅ କାମ କରୁଛି। ହେଲେ କ'ଣ ହଉଛି? ୟାଙ୍କେ କୃଷି କ୍ଷେତ୍ରରେ ରହିଲେ, ୟାଙ୍କେ ଆଶା ବୋଲି ଗୋଟେ ସେବା କ୍ଷେତ୍ରରେ ରହିଗଲେ, ୟାଙ୍କେ ଗୋଟେ ଇଣ୍ଡଷ୍ଟ୍ରି ସେକ୍ଟରରେ ରହିଗଲେ। ତ ଆମେ ଯଦି ଦେଖିବା ପୂର୍ବରୁ ଗାଁର କଥା ଏଇଟା ପଡିଛି, ଆଉ ବର୍ତ୍ତମାନ ପୂର୍ବେ କ'ଣ ହଉଥିଲା ନା ଆମର ଯୋଉ ଅର୍ଥନୈତିକ କାର୍ଯ୍ୟକଳାପ କେବଳ ଗୋଟିଏ ଅର୍ଥନୈତିକ କାର୍ଯ୍ୟକଳାପରେ ଆମେ ନିୟୋଜିତ ହେଇକି ଥିଲେ। କେଉଁ ଅର୍ଥନୈତିକ କାର୍ଯ୍ୟକଳାପ ନା କୃଷି। କିନ୍ତୁ ବର୍ତ୍ତମାନ ସମସ୍ତେ କୃଷି ଉପରେ ନିର୍ଭରଶୀଳ ନୁହନ୍ତି। ବର୍ତ୍ତମାନ ଆମ ଫ୍ୟାମିଲିରେ ଯେମିତି ଏଇଟା ଦେଖିଲେ ଯେ ବାପା କ'ଣ କରନ୍ତି ନା କୃଷି ଉପରେ ନିର୍ଭରଶୀଳ ଅଛନ୍ତି, ମାମି ଗୋଟେ ଆଶାକର୍ମୀ ହେଇଯାଇଛନ୍ତି ଏବଂ ପୁଅ ଆମର ଗୋଟେ ଯାଇକିରି ଫ୍ୟାକ୍ଟ୍ରିରେ କ'ଣ ହେଇଛି, ସେ ଇଞ୍ଜିନିୟର ହେଇଛି କିମ୍ବା ସେଠି ଲେବର ହେଇଛି, ଯାହା ବି ହେଇକିନା ସେ କ'ଣ କରୁଛି, ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି। ତ ଏଇଠୁ ଆମେ କ'ଣ ଦେଖିଲେ ନା ପୂର୍ବ ସମୟରେ ଆମର ଅର୍ଥନୈତିକ କାର୍ଯ୍ୟକଳାପ କିମ୍ବା ପ୍ରଡକ୍ସନ କାମ କ'ଣ ହଉଥିଲା, ଆମେ ଗୋଟିଏ ଜାଗାରେ ହିଁ ପ୍ରଡକ୍ସନ କାମ କରୁଥିଲେ, ଯାହାକି ବିଲରେ ଯାଇକିରି ଆମେ ଧାନ ଚାଷ ହିଁ କରୁଥିଲେ। ବଟ୍ ଏବେ କ'ଣ ହଉଛି? ଏବେ ବାବା ସିନା ବିଲରେ ଯାଇକି ଧାନ ଚାଷ କରୁଛନ୍ତି, ମମି କ'ଣ କରୁଛନ୍ତି? ଆଶା ଦିଦି ହେଇକିନା କ'ଣ କରୁଛି? ଲୋକମାନଙ୍କୁ ସେବା ପ୍ରଦାନ କରୁଛନ୍ତି। ସେଇଟା ବି ଗୋଟେ ଅର୍ଥନୈତିକ କାର୍ଯ୍ୟକଳାପ, ହଁ ନା ନାଇଁ? ଠିକ ସେମିତି ଆମ ପୁଅ ଯାଇକିରି କ'ଣ କରୁଛି? ଗୋଟେ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ୟୁନିଟରେ କାମ କରୁଛି। ମାନେ ଦେଖ, ଏଇଠି କେବଳ ଆମେ ଉତ୍ପାଦନ ପାଇଁ କାହା ଉପରେ ନିର୍ଭର କରୁଥିଲେ? ଉତ୍ପାଦନ କାର୍ଯ୍ୟକଳାପରେ କେଉଁ ଜିନିଷ ଉପରେ ନିର୍ଭର କରୁଥିଲେ ନା କୃଷି କ୍ଷେତ୍ର ଉପରେ ନିର୍ଭର କରୁଥିଲେ। ବଟ୍ ଏବେ କ'ଣ କଲେ ନା କିଏ କୃଷି କ୍ଷେତ୍ରରେ ନିର୍ଭର କରୁଛି, କିଏ ଆଶା ଦିଦି ହେଇଯାଇଛି, କିଏ ଶିଳ୍ପ ହେଇଯାଇଛି। ନିହାତି ଭାବରେ ଯଦି ଏଇଠି 100% ହଉଥିଲା, ଏଇଟା କ'ଣ ହବ? ଏଠି 93, ସରି, 33% ପାଖାପାଖି ଲୋକ କୃଷିରେ, ଏଇଠି 33% ପାଖାପାଖି ଲୋକ ଆଶାରେ, ଏଠି 33%। ଆମେ ଯଦି ଗୋଟେ ଘରକୁ ହିଁ ନେଉଛନ୍ତି, ଏଇଟା ଏକ୍ଜାମ୍ପଲ, ଏକ୍ଜାକ୍ଟ ଡାଟା ଏମିତି ହୁଏନି କେବେ। ତ ମୁଁ ଏଠି ଖାଲି ଅନୁମାନିକ ନେଇଯାଉଛି। ଯୋଉ 100% ଥିଲା ସେଇଟା କ'ଣ ହେଲା? ଡିଭାଇଡ ହେଇଗଲା 33 33 33 ହିସାବରେ, ହଁ ନା ନାଇଁ? ତ କିଏ କୃଷିରେ ଅଧା ଦଉଛି, କିଏ ଆଶାରେ ଦଉଛି, କିଏ ଶିଳ୍ପରେ ଦଉଛି, ଏଇଟାକୁ ମିଶେଇଲେ ଆମେ କ'ଣ ହବା? 100% ପାଇବା। ବଟ୍ ଆଗ କ'ଣ ହଉଥିଲା? 100% ଜାଗା ଲୋକ କ'ଣ କରୁଥିଲେ? କୃଷି ଉପରେ ନିର୍ଭର କରୁଥିଲେ। କିନ୍ତୁ ଏବେ 33% କୃଷି ହେଲା ବେଳୁ, 33% ଆଶା ହେଲା ବେଳୁ, 33% କିଏ ଯାଇକି ଇଣ୍ଡଷ୍ଟ୍ରିରେ କାମ କରୁଛି। ଏମିତି ଅନ୍ୟ ସେକ୍ଟର ବି ଅଛି, ହଁ ନା ନାଇଁ? ଏଇ ଯୋଉ ପୂର୍ବ କାଳରେ ଯୋଉ ଆମର ଯୋଉ ଢାଞ୍ଚା ଥିଲା ଯେ ଆମେ ସମସ୍ତେ କୃଷି କ୍ଷେତ୍ରରେ ରହିବା, ଏବଂ ବର୍ତ୍ତମାନରେ କ'ଣ ହେଇଯାଇଛି? ଢାଞ୍ଚା ହେଇଯାଇଛି ଯେ କିଏ କୃଷି କ୍ଷେତ୍ରରେ ରହିବ, କିଏ ଆଶା ଦିଦି ରହିବ, କିଏ ଶିଳ୍ପ କ୍ଷେତ୍ରରେ ରହିବ। ତ ଏଇଟାର ଯୋଉ ପରିବର୍ତ୍ତନ ଘଟୁଛି, କୃଷି କ୍ଷେତ୍ରରୁ ଆମେ କ'ଣ ସିଫ୍ଟିଂ ହଉଛନ୍ତି ଶିଳ୍ପ କ୍ଷେତ୍ରକୁ କିମ୍ବା ସେବା କ୍ଷେତ୍ରକୁ, ଏଇଟା କ'ଣ କୁହାଯାଏ ନା ଢାଞ୍ଚାଗତ ପରିବର୍ତ୍ତନ ବା ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କୁହାଯାଏ। ଠିକ ଅଛି, ସିମ୍ପଲ ଭାଷାରେ ବୁଝିଗଲ ଷ୍ଟ୍ରକ୍ଚରାଲ ଚେଞ୍ଜ କ'ଣ। ଏବେ ତାକୁ ଆମେ ଯାହା ବି ବହି ଭିତ୍ତିକ ଆମର ଯୋଉ ଯାହା ବି ଡାଟା ଅଛି ତାକୁ ଆମେ କ'ଣ କରିବା, ଥରେ ରିଭିଜନ କରିବା। ଠିକ ଅଛି, ତ ଦେଖ, ସେ ଷ୍ଟ୍ରକ୍ଚରାଲ ଚେଞ୍ଜ ମାନେ ଆମର ଯୋଉ ବହିର କ'ଣ ଲେଖା ହେଇଛି ନା କୌଣସି ଦେଶର ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଉତ୍ପାଦନ ଢାଞ୍ଚାରେ ସଂଘଟିତ ପରିବର୍ତ୍ତନକୁ ଉକ୍ତ ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ, ଯାହା ମୁଁ ଏବେ ବୁଝେଇଲି, ହଁ ନା ନାଇଁ? କୌଣସି ଦେଶର ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଆମର ଯୋଉ ଅର୍ଥନୈତିକ ଡେଭଲପମେଣ୍ଟ ହଉଛି, ହଁ ନା ନାଇଁ, ସେ ପ୍ରକ୍ରିୟାରେ ଯୋଉ ଉତ୍ପାଦନ ଢାଞ୍ଚାରେ କିଏ କୃଷି କ୍ଷେତ୍ରରେ ଉତ୍ପାଦନ କରୁଥିଲା, ଏବେ କ'ଣ ହଉଛି? କିଏ ଫ୍ୟାକ୍ଟ୍ରିରେ ଯାଇକି ଉତ୍ପାଦନ କରୁଛି, କିଏ କ'ଣ କରୁଛି, ନିଜ ଘରେ ଗୋଟିଏ ଫ୍ୟାକ୍ଟ୍ରି ଖୋଲିକି ସିଏ ଉତ୍ପାଦନ କରୁଛି କୁଟୀର ଶିଳ୍ପ କରିକିନା, ହଁ ନା ନାଇଁ? କିଏ ନିଜ ଘରେ ବୁଣାବୁଣି କରୁଛି, ହଁ ନା ନାଇଁ? ଏଇ ଯୋଉ ଅର୍ଥନୈତିକ ପରିବର୍ତ୍ତନ, ଯୋଉ ଉତ୍ପାଦନ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଉଛି, ସେ ଯୋଉ ଢାଞ୍ଚାଗତ ପରିବର୍ତ୍ତନ ଦେଖାଯାଉଛି, ସେଇଟାକୁ ହିଁ ଢାଞ୍ଚା, ମାନେ ଯୋଉ ପରିବର୍ତ୍ତନ ଦେଖାଯାଉଛି, ସେଇଟାକୁ ହିଁ ଆମେ କ'ଣ କହୁଛନ୍ତି ନା ଢାଞ୍ଚାଗତ ପରିବର୍ତ୍ତନ କହୁଛନ୍ତି। ଅନ୍ୟ ଭାଷାରେ କହିଲେ, ଅଭିବୃଦ୍ଧି ପ୍ରକ୍ରିୟାରେ ଏକ ପାରମ୍ପରିକ କୃଷିଭିତ୍ତିକ ଅର୍ଥନୀତିକୁ ଏକ ଶିଳ୍ପୋନ୍ନତ ଅର୍ଥ ବ୍ୟବସ୍ଥାରେ ରୂପାନ୍ତରିତ ହେଲେ ତାହାକୁ କ'ଣ କୁହାଯାଏ ନା ଉକ୍ତ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ। ହଁ ନା ନାଇଁ? ଆମର ଯୋଉ କୃଷିଭିତ୍ତିକ ହିଁ ଥିଲା, ସେ କୃଷିଭିତ୍ତିକ ନ ରହିକିରି ଆମେ କୃଷିରୁ ଆମେ କ'ଣ ହଉଛନ୍ତି, ସିଫ୍ଟିଂ ହଉଛନ୍ତି ଶିଳ୍ପଙ୍କୁ କିମ୍ବା ସେବାକୁ। ତ ଏଇ ଯୋଉ ସିଫ୍ଟିଂ ରହୁଛି, ଏଇ ଯୋଉ ଚେଞ୍ଜେସ୍ ରହୁଛି ଗୋଟେ କ୍ଷେତ୍ରରୁ ଅନ୍ୟ ଗୋଟେ କ୍ଷେତ୍ରକୁ, ସେଇ ଚେଞ୍ଜେସକୁ କ'ଣ କୁହାଯାଏ ନା ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ। ଏହା ଯେ କେବଳ ସମ୍ବଳ ଅଧିଗ୍ରହଣ ଓ ବିନିଯୋଗରେ ଢାଞ୍ଚାଗତ ପରିବର୍ତ୍ତନ ବୁଝାଏ ତାହା ନୁହେଁ, ଏହା ସାମାଜିକ ମନୋବୃତ୍ତି ଓ ଆନୁଷ୍ଠାନିକ ପରିବର୍ତ୍ତନକୁ ମଧ୍ୟ ବୁଝାଏ। ସାମାଜିକ ମନୋବୃତ୍ତି, ଆଗ କାଳରେ ସାମାଜିକ ମନୋବୃତ୍ତି ଥିଲା, ଏ ମୋ ପିଲା ବିଲରେ ଆଗ କାମ କରିବ, ବିଲରେ ଆଗ ଖଟିବ। ବଟ୍ ଏବେ କ'ଣ କରୁଛନ୍ତି? ମୋ ପିଲା କ'ଣ ହବ, ପାଠ ପଢିବ, ମଧୁବାବୁ ସାଙ୍ଗେ ଲଢିବ, କାଳିଆ ଘୋଡାରେ ଚଢିବ, ଏମିତି ସବୁ ଅଛି। ସବୁ ବାପା ମା ଚାହାନ୍ତି ନିଜ ପିଲାମାନଙ୍କୁ ଭଲ ପାଠ ପଢେଇ ଭଲ ମଣିଷ ଟିଏ କରିବା ପାଇଁ। ବଟ୍ ଆଗ କାଳରେ କ'ଣ ହଉଥିଲା? ବାପା ତ ଯାଇକିରି ଖଟୁଥିଲା ବିଲରେ, ତୁ ହେଲେ ଚା ଖଟୁ, ଏମିତି, ହଁ ନା ନାଇଁ? ସେଇଟା ଆଗ କାଳରେ ମନୋବୃତ୍ତି ଥିଲା। ବଟ୍ ଏବେ କ'ଣ ହଉଛି? ସାମାଜିକ ମନୋବୃତ୍ତି ଚେଞ୍ଜ ହେଇସାରିଲାଣି। ମୋ ପିଲାମାନେ ପାଠ ପଢିବେ, କଲେଜ ଯିବେ, ନଲେଜ ଗେନ୍ କରିବେ, ହଁ ନା ନାଇଁ? ଏମିତି। ଆଉ ଆନୁଷ୍ଠାନିକ ପରିବର୍ତ୍ତନକୁ ମଧ୍ୟ ବୁଝାଇଥାଏ। ଆନୁଷ୍ଠାନିକ ପରିବର୍ତ୍ତନ ମାନେ କ'ଣ? ଆଗ କାଳରେ ଲୋକମାନେ କ'ଣ କରୁଥିଲେ? ସେ ପାରମ୍ପରିକ ବ୍ୟବସ୍ଥାରେ ହିଁ ଚାଷବାସ କରୁଥିଲେ। ଏବେ କ'ଣ ହଉଛି? ମସିନ ଫସିନ ବ୍ୟବହାର କରିକିନା ଟ୍ରାକ୍ଟର ଫାକ୍ଟର, ଧାନ ମଳା ଯନ୍ତ୍ର, ଧାନ କଟା ଯନ୍ତ୍ର, ସବୁ ଜାଗାରେ ବ୍ୟବହାର କରୁଛନ୍ତି, ହଁ ନା ନାଇଁ? ତ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ପରିବର୍ତ୍ତନର କ୍ରମ ମନ୍ଥର ହୋଇଥିବା ବେଳେ ଚୀନ ଭଳି କମ୍ୟୁନିଷ୍ଟ ରାଷ୍ଟ୍ରରେ ଏହା କଠୋର ଓ ତୀବ୍ର ହୋଇଥାଏ, ହଁ ନା ନାଇଁ? Because ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଇଠି କ'ଣ ହଉଛି? ସମସ୍ତଙ୍କ ନିଜ ନିଜର ଚଏସ୍ ଅଛି, ହଁ ନା ନାଇଁ? ତେଣୁକରି ଏଇଠି କ'ଣ ହଉଛି ନା, ମୋର ମନ ହେଲେ ମୁଁ ଯିବି, ସିଫ୍ଟିଂ ହେବିନି କି, ମୁଁ ଏବେ କୃଷି ଚାଲିଛି ଚାଲିଥାଉ, ଯେତେବେଳେ ଇଚ୍ଛା ହବ ସେତେବେଳେ ଇଣ୍ଡଷ୍ଟ୍ରି ଆଡ଼େ ଯିବା। ତେଣୁକରି ଆମର ଏଇଠି ସିଷ୍ଟମଟା ବହୁତ ସ୍ଲୋରେ ଚାଲିଛି। ବଟ୍ ଚୀନରେ କ'ଣ? ଚୀନ ହଉଛି କମ୍ୟୁନିଷ୍ଟ। ସେଇଟା କ'ଣ ହଉଛି? ସମସ୍ତଙ୍କ ଉପରେ ଗୋଟେ କମ୍ୟୁନିଷ୍ଟ ଶାସନ ଅଛି। ତ ତାଙ୍କେ ମାନେ କ'ଣ କରିବେ? ଏଇଟା ହେବାର ଅଛି ମାନେ ଏବେ ଏବେ ହବ, ସମସ୍ତେ ଶିଳ୍ପରେ କାମ କରିବ, ଏଇ ନହେଲେ ଟିକିରି ଫଟେଇଦେବି, ହଁ ନା ନାଇଁ? ତ ଏମିତି ଯଦି ହବ ତ ସେମାନେ କ'ଣ କରନ୍ତି? ତ ସେମାନେ ବାଧ୍ୟ ଯେ, because communist ରାଷ୍ଟ୍ର ସବୁବେଳେ କ'ଣ ହଉଛି, ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି କରୁଛି, କାରଣ ସେମାନେ ସମସ୍ତଙ୍କ ଉପରେ କ'ଣ ହଉଛି, ଗୋଟେ ହକ୍ ଜମେଇଲା ଭଳିଆ କାମ କରନ୍ତି। ଯେମିତିକି ଘରେ ବାପା ଅଛନ୍ତି, ଘରେ ଯଦି ଗୋଟେ ଷ୍ଟ୍ରିକ୍ଟ ବାପା ଥିବେ ତାହେଲେ ପିଲାମାନେ ତାଙ୍କ ହିସାବରେ ହିଁ କାମ କରିବେ। ତ ସେଇ ହିସାବରେ ହିଁ ହଉଛି। ତାପରେ ଯେକୌଣସି ଅର୍ଥ ବ୍ୟବସ୍ଥା ଢାଞ୍ଚାଗତ ପରିବର୍ତ୍ତନ ଅନୁଧ୍ୟାନ କରିବାକୁ ହେଲେ ଆମକୁ ଜାତୀୟ ଉତ୍ପାଦନ ପ୍ରତି ବିଭିନ୍ନ ଉତ୍ପାଦନ କ୍ଷେତ୍ରର ଅବଦାନ ସମ୍ପର୍କରେ ବୁଝିବାକୁ ହବ। କୋଉ କ୍ଷେତ୍ର କେମିତି ଉତ୍ପାଦନ ଅଛି। ଏବେ ଯେମିତି ମୁଁ କହିଲି, ଏପଟେ ଲେଖିଥିଲି ମୁଁ 100 ଭାଗ କେବଳ କୃଷି କ୍ଷେତ୍ରରେ ନିୟୋଜିତ ହେଇଥିଲେ। କେତେ ଭାଗ? 100% ଲୋକ କୃଷିରେ ଆକା, ଟୋଟାଲି 100 ଜଣ। ବଟ୍ ଆପେ ଆପେ କ'ଣ ହେଲା? ସେଟା 33% କୃଷିକୁ ଆଇଲା ହାରି, 33% ସେବାକୁ ଆଇଲା ହାରି, ଯାହାକି ଆଶା ଦିଦି କହିଲି। ଆଉ 33% କାହାକୁ ଆଇଲା ହାରି? କାହାକୁ ଆଇଲା ନା ଶିଳ୍ପକୁ ଆଇଲା ହାରି, ଯୋଉ ପୁଅ ଆମର ଯାଇକିରି ଫ୍ୟାକ୍ଟ୍ରିରେ କାମ କରୁଥିଲା, ହଁ ନା ନାଇଁ? ତ ଏସବୁ ଜିନିଷ ବିଷୟରେ ଆଲୋଚନା କଲି। ତ କୋଉ କ୍ଷେତ୍ରରୁ କୋଉ ଅବଦାନ ଅଛି ସେ ବିଷୟରେ ଜାଣିଲେ ହିଁ ଆମେ ବୁଝିପାରିବା। ବଟ୍ କ'ଣ କ'ଣ ଏମିତି କ୍ଷେତ୍ର ଅଛି ଯୋଉ ଅର୍ଥନୀତିରେ ଆମେ କେଉଁ କେଉଁ କ୍ଷେତ୍ରକୁ ଆଖି ଆଗରେ ରଖିଛୁ ବା ଅର୍ଥନୀତି ଯୋଉ କ୍ଷେତ୍ର ଗୁଡ଼ିକ ଅଛି ତାର ବିଭକ୍ତିକରଣ କେଉଁ ଭାବରେ କରାଯାଇଛି ସେ ବିଷୟରେ ବି ଆମେ ଟିକେ ପଢିବାକୁ ହବ, ହଁ ନା ନାଇଁ? ତ ଆମ ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କେମିତି ହେଇଛି ସେଇଟା ଆମେ ଦେଖିବା। ତ ଅର୍ଥନୈତିକ କାର୍ଯ୍ୟକଳାପର ଶ୍ରେଣୀ ବିଭାଗ, ଏବେ ଯାହା କହୁଥିଲି ଯେ ଆମେ ସିନା କହିଦେଲା ଯେ ବିଭିନ୍ନ କ୍ଷେତ୍ରକୁ କୋଉ ପ୍ରକାର ଅବଦାନ ଅଛି, ତ କୋଉ କୋଉ କ୍ଷେତ୍ର ଅଛି ସେ ବିଷୟରେ ଆମେ ଟିକେ ତ ପ୍ରଥମେ ଜାଣିବାକୁ ପଡିବ ନା। ତ ଦେଖ, ମନେ ରଖ, ଆମର ଅର୍ଥନୈତିକ କାର୍ଯ୍ୟକଳାପର ଶ୍ରେଣୀ ବିଭାଗରେ ମୁଖ୍ୟତଃ ତିନୋଟି କ୍ଷେତ୍ର ଆମେ ରଖିଛୁ। କେଉଁ କେଉଁ କ୍ଷେତ୍ର? ପ୍ରାଥମିକ କ୍ଷେତ୍ର। ଦେଖ, ପ୍ରଥମେ କଣ ଅଛି ଆମର? ପ୍ରାଥମିକ କ୍ଷେତ୍ର, ତାପରେ ମାଧ୍ୟମିକ କ୍ଷେତ୍ର, ତାପରେ ଯାହାକୁ ଆମେ ଦ୍ୱିତୀୟ କ୍ଷେତ୍ର ବି କହିପାରିବା, ତାପରେ ଆମର କଣ ଅଛି? ସେବା କ୍ଷେତ୍ର। ମୁଁ ପୂର୍ବ ଏକ୍ସାମ୍ପଲ ଦେଇଥିଲି, ବାପା କଣ କରୁଛନ୍ତି? କୃଷି, ସେଟା ପ୍ରାଥମିକ କ୍ଷେତ୍ର ଯାଉଛି। ପୁଅ ଶିଳ୍ପରେ ଅଛି, ସେଇଟା ମାଧ୍ୟମିକରେ ଯାଉଛି। ମମି ଆଶା ଦିଦି ଅଛନ୍ତି, ସେଇଟା ସେବା କ୍ଷେତ୍ରରେ ଯାଉଛି। ବୁଝିଲା? ତ ଏମିତି ଆମର ବିଭିନ୍ନ କ୍ଷେତ୍ରରେ ହେଇଛି। ତାହେଲେ ଏଇ କ୍ଷେତ୍ରରେ କୋଉ କୋଉ ଜିନିଷ ସବୁ ଆସୁଛି ଚାଲ ପଢିବା। ପ୍ରାଥମିକ କ୍ଷେତ୍ର କଣ ହଉଛି ଆମର? ପ୍ରାୟତଃ ନ୍ୟାଚୁରାଲ, ଯାହା ଆମେ ପ୍ରକୃତିରୁ ଡାଇରେକ୍ଟଲି ପାଉଛନ୍ତି ସେ ସବୁ ଜିନିଷକୁ ପ୍ରାଥମିକ କ୍ଷେତ୍ରର ଅନ୍ତର୍ଭୁକ୍ତ କରାଯାଇଛି। ଯେମିତି କୃଷି ହେଇଗଲା, ପଶୁପାଳନ ହେଇଗଲା, ମତ୍ସ୍ୟ ଚାଷ ହେଇଗଲା, ସୋରା ହେଇଗଲା। ଏବେ ଦେଖ, ଏଇଠି ଲେଖା ହେଇଛି କଣ? ପ୍ରାକୃତିକ ସମ୍ବଳର ବିନିଯୋଗ କରି ଯେଉଁ କ୍ଷେତ୍ର ଦ୍ରବ୍ୟ ଓ ସାମଗ୍ରୀ ଆହରଣ ଓ ଉତ୍ପାଦନ କରିଥାଏ ସେଇ କ୍ଷେତ୍ରକୁ କଣ କୁହାଯାଏ ନା ପ୍ରାକୃତିକ ସମ୍ବଳ କୁହାଯାଏ, ଯାହା ମୁଁ ଏବେ ଜଷ୍ଟ କହିଲି, ହଁ ନା ନାଇଁ? ଏହି କ୍ଷେତ୍ରରେ ଉତ୍ପାଦନ ପ୍ରକ୍ରିୟାରେ ପ୍ରାକୃତିକ ଉତ୍ପାଦନ ଗୁଡ଼ିକର ପ୍ରଭାବ ବଳବତ୍ତର ରହିଥାଏ। ଯେମିତିକି ଧାନ ଉତ୍ପାଦନ କ'ଣ ଦରକାର? ପାଣି ଦରକାର, ପାଣିପାଗ, ବର୍ଷା, କ୍ଲାଇମେଟ ଦରକାର। ବର୍ଷା ଦିନେ ପ୍ରାୟ ଧାନ ଯେମିତି ଆମର ହୁଏ, ହଁ ନା ନାଇଁ? ବର୍ଷା ଆଉ ଶୀତ ଦିନ ମାନଙ୍କରେ, ଖରା ଦିନେ ଧାନ ଚାଷ କଲେ ହବନି, ହଁ ନା ନାଇଁ? ତ ଏସବୁ ପ୍ରାକୃତିକ ଉପାଦାନ ଗୁଡ଼ିକ ନିହାତି ଭାବେ ତାକୁ ଦରକାର। ତ ତାହିଁରେ କ'ଣ କ'ଣ ଯାଉଛି ପ୍ରାଥମିକ କ୍ଷେତ୍ରରେ ନା କୃଷି, ଆନୁଷଙ୍ଗିକ କାର୍ଯ୍ୟକଳାପ ଯେମିତିକି ଜଙ୍ଗଲ, ମତ୍ସ୍ୟ ସମ୍ପଦ, ସାମୁଦ୍ରିକ ସମ୍ପଦ, ପଶୁପାଳନ ଇତ୍ୟାଦି ଏହି କ୍ଷେତ୍ରର ଅନ୍ତର୍ଭୁକ୍ତ ହୋଇଥାଏ। ଆଉ ଏଗୁଡ଼ିକ କେଉଁ ଦେଶରେ ଅଧିକ ବଳବତ୍ତର ହୋଇଥାଏ ନା ଅନୁନ୍ନତ ଦେଶମାନଙ୍କର ଉତ୍ପାଦନ ଢାଞ୍ଚାରେ ପ୍ରାଥମିକ କ୍ଷେତ୍ରର ପ୍ରାଧାନ୍ୟ ଅଧିକ ହୋଇଥାଏ। ଯେଉଁ ଦେଶମାନେ ଗରିବ, ଯେଉଁ ଦେଶମାନେ ଅନୁନ୍ନତ, ଯେଉଁ ଦେଶମାନଙ୍କରେ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି, ସେମାନେ ପ୍ରାୟ ପ୍ରାଥମିକ କ୍ଷେତ୍ର ଉପରେ ହିଁ ନିର୍ଭର କରିଥାନ୍ତି। Because ସେମାନଙ୍କ ପାଖରେ କିଛି ସାଧନ ହିଁ ନାହିଁ ଯେ ସେମାନେ ଅନ୍ୟ କ୍ଷେତ୍ରକୁ ଯିବେ। ତେଣୁକରି ସେମାନେ ପ୍ରକୃତି ଉପରେ ହିଁ ନିର୍ଭର ରହୁଛନ୍ତି। ପ୍ରକୃତିରୁ ଯାହା ମିଳିଲା ତାହା ଖାଇବେ, ତାହା ରହି ପିନ୍ଧିବେ, ତାହା କରିକି ରହିବେ। ଯେମିତି ଆଗ କାଳରେ ମଣିଷମାନେ ରହୁଥିଲେ, ଆଦିମ ମଣିଷମାନେ ପ୍ରକୃତି ଉପରେ ନିର୍ଭର କରିକିନା ପ୍ରକୃତିରୁ ଯୋଉଟା ମିଳିଲା ସେଇଟା ଖାଇକି ରହୁଥିଲେ। ତ ସେମାନେ ଯେମିତି ଥିଲେ ସେମିତି ରହୁଥିଲେ, ହୁ ହା ହୁ ହା ହଉଥିଲେ, ନାଇଁ କି? ଆମେ ଯେମିତି କ୍ଲାସରେ ଡ୍ରଇଂ କରିଥିଲେ, କଣ ରେ ଏବେ ଡ୍ରଇଂ କରିବା ନା କ୍ଲାସ ସାରିବା? ଆଁ ଏମିତି ବଣ ମଣିଷ ହେଇକି ରହିବା ନା କଣ? ଆଁ ତ ଏମିତି ଥିଲା। ତାପରେ ମାଧ୍ୟମିକ କ୍ଷେତ୍ରକୁ ଆସିବା। ଏହି କ୍ଷେତ୍ରରେ ଔଦ୍ୟୋଗିକ କ୍ଷେତ୍ର ମଧ୍ୟ କୁହାଯାଏ। ଏହି କ୍ଷେତ୍ରକୁ କଣ କୁହାଯାଏ? ଔଦ୍ୟୋଗିକ କ୍ଷେତ୍ର। ମୋ ପାଟିରେ ହଉନି, ସରି। କଣ କୁହାଯାଏ? ଔଦ୍ୟୋଗିକ କ୍ଷେତ୍ର। ମୁଁ ଟିକେ ସନ୍ଧି ବିଚ୍ଛେଦ କଲା ଭଳିଆ କହୁଛି। ଔଦ୍ୟୋଗିକ କ୍ଷେତ୍ର ଯାହାକୁ ଆମେ କଣ କହୁଛେ? ସେକେଣ୍ଡାରୀ ସେକ୍ଟର ବା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଆମେ ବି କହିପାରିବା, ହଁ ନା ନାଇଁ? ଏହି କ୍ଷେତ୍ରକୁ ଔଦ୍ୟୋଗିକ କ୍ଷେତ୍ର ମଧ୍ୟ କୁହାଯାଏ। ଏହି କ୍ଷେତ୍ରରେ ଉଦ୍ୟୋଗ ଗୁଡ଼ିକ ଗୋଟିଏ ଭୌତିକ ବସ୍ତୁକୁ ଅନ୍ୟ ଏକ ଭୌତିକ ବସ୍ତୁରେ ରୂପାନ୍ତରିତ କରିଥାନ୍ତି। ଉଦ୍ୟୋଗ ମାନେ କଣ ଜାଣିଛ ବିଦେ? Company, factory. ଉଦ୍ୟୋଗ ମାନେ କଣ? ଫ୍ୟାକ୍ଟ୍ରି। ଉଦ୍ୟୋଗ ମାନେ କଣ? ଫ୍ୟାକ୍ଟ୍ରି। ଏଇଟା ହଉଛି ଆମର ଗୋଟେ ଫ୍ୟାକ୍ଟ୍ରି। ଏଇଠି କଣ ହଉଛି? କଞ୍ଚାମାଲ ଯାଉଛି। ମନେକର ଏଇଠି ଗଲା ଆଖୁ, ଏଇଠି କଣ ଗଲା? ଆଖୁ। ଏଇଠି କଣ ହେଲା? ସେଇଟା ପ୍ରୋସେସ ହେଲା କମ୍ପାନୀରେ। କଣ ହେଲା? ପ୍ରୋସେସ ହେଲା ମସିନରେ ପଡ଼ିକିନା। ପ୍ରୋସେସ ହେଇକିରି କଣ ବାହାରିଲା ଏଇଠୁ? ଦୁଇଟି ଉତ୍ପାଦନ, ଗୋଟେ ବାହାରିଲା ଗୁଡ଼, ଗୋଟେ ବାହାରିଲା ଚିନି। ହେଲେ ଏଇଠି କଣ ପ୍ରାକୃତିକ ସମ୍ବଳକୁ ଆମେ ଡାଇରେକ୍ଟଲି ବିନିଯୋଗ କଲେ କି ନାହିଁ? ପ୍ରାକୃତିକ ସମ୍ବଳ ଗଲା ଫ୍ୟାକ୍ଟ୍ରିକୁ, ଫ୍ୟାକ୍ଟ୍ରି ତାହା କଣ ହେଲା? ବିଭିନ୍ନ ପ୍ରକାର ଆଧୁନିକ କୌଶଳରେ ସେଇଟାକୁ ପ୍ରୋସେସ କରାଗଲା। ତାପରେ ତାକୁ କଣ କରାଗଲା? ଗୁଡ଼ ଏବଂ ଚିନିରେ ଆମେ କଣ କଲେ? ପରିବର୍ତ୍ତନ କଲେ। ତ କଣ ହଉଛି? ଉଦ୍ୟୋଗ ଗୁଡ଼ିକର କାମ କଣ ନା ସେ ପ୍ରାକୃତିକ ସମ୍ବଳକୁ କଣ କରେ ନା ବିଭିନ୍ନ ପ୍ରକାର ପ୍ରୋସେସିଂରେ ସେ କଣ କରେ? ଅନ୍ୟ ଏକ ଦ୍ରବ୍ୟ କିମ୍ବା ପ୍ରଡକ୍ଟରେ ସେ କଣ କରେ? ପରିବର୍ତ୍ତନ କରିଥାଏ, ଯାହାକୁ ଆମେ କହିଲେ ଭୌତିକ ବସ୍ତୁରେ ରୂପାନ୍ତରିତ କରିଥାନ୍ତି, ହଁ ନା ନାଇଁ? ଏଇ ଉଦ୍ୟୋଗ ଗୁଡ଼ିକ ଗୁଡ଼ାଏ ଭୌତିକ ବସ୍ତୁକୁ ଅନ୍ୟ ଏକ ଭୌତିକ ବସ୍ତୁରେ, ଆଖୁକୁ କଣ କଲେ? ଗୁଡ଼ ଆଉ ଚିନିରେ ରୂପାନ୍ତରିତ କରିଦେଲେ। ତ ଶିଳ୍ପ ଉତ୍ପାଦନ, ଗ୍ୟାସ, ବିଦ୍ୟୁତ, ଜଳ ଯୋଗାଣ, ନିର୍ମାଣ ଇତ୍ୟାଦି ଅର୍ଥନୈତିକ କାର୍ଯ୍ୟକଳାପ ଏହି କ୍ଷେତ୍ରର ଅନ୍ତର୍ଭୁକ୍ତ ହୋଇଥାଏ। ଉନ୍ନତ ଦେଶମାନଙ୍କରେ ଔଦ୍ୟୋଗିକ କ୍ଷେତ୍ରର ପ୍ରାଧାନ୍ୟ ବିସ୍ତାର କରିଥାଏ। ଯେମିତିକି ଆମେ କହିଲେ ଇଂଲଣ୍ଡ, ଆମେରିକା ଗୁଡ଼ାକରେ କଣ ହଉଛି? ଔଦ୍ୟୋଗିକ କ୍ଷେତ୍ରର ଅଧିକ ପ୍ରାଧାନ୍ୟ ରହିଛି। ତାପରେ ଆସିଲା ସେବା କ୍ଷେତ୍ର। ସେବା ମାନେ କଣ ରେ ପିଲେ? ଅନ୍ୟକୁ ସର୍ଭିସ ଦେବା। ମୁଁ ତମ ଟିକେ ପଢଉଛି, ଏଇଟା ଗୋଟେ ସେବା କ୍ଷେତ୍ରର ଅବଦାନ। ଡାକ୍ତର ଆମ ଟିକେ ସେବା ପ୍ରଦାନ କରୁଛନ୍ତି ବା ଚିକିତ୍ସା କରୁଛନ୍ତି, ସେଇଟା ଗୋଟେ ସେବା। ଓକିଲ ଆମ ଟିକେ ଯାଇକିରି କୋର୍ଟ କଚେରୀରେ ସାହାଯ୍ୟ କରୁଛନ୍ତି, ସେଇଟା ଗୋଟେ ସେବା। ଆଶା ଦିଦି ମାନେ ଆମ ଟିକେ ଯାଇକିରି ହେଲ୍ପ କରୁଛନ୍ତି, ସେଇଟା ଗୋଟେ ସେବା। ତ ଏସବୁ କଣ ହଉଛି? ଆମର ସେବା କ୍ଷେତ୍ରର ଅନ୍ତର୍ଭୁକ୍ତ। ତ ଅର୍ଥ ବ୍ୟବସ୍ଥାରେ ଉତ୍ପାଦିତ ହେଉଥିବା ସମସ୍ତ ପ୍ରକାର ସେବା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ବୀମା, ବାଣିଜ୍ୟ, ପରିବହନ ଇତ୍ୟାଦିକୁ କଣ କରାଯାଏ ନା ଏଇ ଆମ ସେବା କ୍ଷେତ୍ର ଅନ୍ତର୍ଭୁକ୍ତ କରାଯାଇଥାଏ। ଯେକୌଣସି ଦେଶର ଅର୍ଥ ବ୍ୟବସ୍ଥାର ବିକାଶର ଉତ୍ତୁଙ୍ଗ ଶିଖରରେ ଅବତୀର୍ଣ୍ଣ ହେଲେ ଜାତୀୟ ଆୟକୁ ସେବା କ୍ଷେତ୍ର ଅବଦାନ ସର୍ବାଧିକ ହୋଇଥାଏ। ଯେବେ ଗୋଟେ ଦେଶ ପୁରାପୁରି ଭାବରେ ଉନ୍ନତ ହେଇଯିବ, ପୁରାପୁରି ଭାବରେ ବିକଶିତ ହେଇଯିବ, ତ ସେଇ ସମୟରେ କଣ ହବ ନା ସେବା କ୍ଷେତ୍ର ହିଁ ସବୁଠାରୁ ହାୟର ରହିବ। ମାନେ କଣ ହଉଛି, ଗୋଟେ ଇକୋନୋମିକ୍ସ ଯଦି ଗରିବ ଅଛି, ଗରିବ ଥିଲେ ସେଇଠି କଣ ହଉଛି, କାର ଅବଦାନ ଅଧିକ ରହୁଛି? କୃଷିର। ତାପରେ ଯିଏ ସେ ଯେତେବେଳେ ଟିକେ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି କରିବାରେ ଲାଗୁଛି, ସେଇଠି ଶିଳ୍ପ ହୁଏ, ଶିଳ୍ପର ଅବଦାନ ଅଧିକ ରୁହେ, ହଁ ନା ନାଇଁ? ଆର ଅବଦାନ ଅଧିକ ରୁହେ। ଯେବେ ଗୋଟେ ଦେଶ ପୁରା ବିକଶିତ ହୋଇଯାଏ, ପୁରା କଣ ହେଇଯାଏ? ବିକଶିତ ହୋଇଯାଏ, ସେଇଠି କାହାର ଅବଦାନ ଅଧିକ ରହିଯାଇଥାଏ? ସେବା କ୍ଷେତ୍ରର ଅବଦାନ ଅଧିକ ରହିଯାଇଥାଏ, ହଁ ନା ନାଇଁ? ତ ଏଇଟା ହଉଛି ଗୋଟେ ଡାଟା। ଏବେ ଆମ ଦେଶ ଏଇ ସ୍ଥିତିକୁ ଏଚିଭ୍ କରିବାରେ ଲାଗିଲାଣି, ବିକଶିତ ହେବାରେ ଲାଗିଲାଣି। ତ ସେବା କ୍ଷେତ୍ରର ଅବଦାନ ଆମ ଦେଶରେ ଏବେ ବଢିବାରେ ଲାଗିଛି। ଓକେ ନା? ତାପରେ ଏତିକି ପଢିଦେଲେ। ତାପରେ ମୋଟ ଘରୋଇ ଉତ୍ପାଦକୁ ବିଭିନ୍ନ କ୍ଷେତ୍ରର ଅବଦାନ ଆମର କ'ଣ ଅଛି, ଏଇଟା ଏବେ ପଢିବା। ଆମର ଯୋଉ ବିଭିନ୍ନ ପ୍ରକାର କ୍ଷେତ୍ର ଅଛି, ତାହାର କ'ଣ କ'ଣ ଅବଦାନ ଅଛି। ଆମର ରହିଗଲା ପ୍ରାଥମିକ କ୍ଷେତ୍ର ହେଇଗଲା, ତାପରେ ମାଧ୍ୟମିକ କ୍ଷେତ୍ର ହେଇଗଲା, ଆଉ ଗୋଟେ ସେବା କ୍ଷେତ୍ର ହେଇଗଲା। ତ ତାର ଅବଦାନ ସ୍ୱାଧୀନତା ପରେ ପରେ ଆମର କେମିତି ଥିଲା ଆଉ କୋଉ ହିସାବରେ ତାହା ପରିବର୍ତ୍ତନ ହୋଇଛି, ତାହା ଏଇଠି ଦିଆଯାଇଛି। ଦେଖ କ'ଣ ଦିଆଯାଇଛି ଏଇଠି। ଆମେ ଫାଷ୍ଟ ଦେଖିବା 1950-51ରେ। 1950-51ରେ କାହାର କୃଷି ଓ ଆନୁଷଙ୍ଗିକର କେତେ ଥିଲା? 56.5%। ମାନେ ଅଧାରୁ ଅଧିକ ଲୋକ କାହା ଉପରେ ନିର୍ଭରଶୀଳ ଥିଲେ? କୃଷି ଉପରେ ନିର୍ଭରଶୀଳ। ତାପରେ 1980-81କୁ ଯଦି ଆସିବା, ତାହେଲେ କ'ଣ ହେଇଗଲା? ସେଇଟା 39.6%କୁ ସେଇଟା ପରିବର୍ତ୍ତିତ ହୋଇଯାଇଛି। ମାନେ କ'ଣ ହେଇଛି? କୃଷିର ଅବଦାନ ଅର୍ଥନୀତିର ଜାତୀୟ ଆୟକୁ କ'ଣ ହେଇଛି? କମିଛି। ତାପରେ ଯଦି ଆମେ 1990-91କୁ ଆସିବା, ତାହେଲେ କ'ଣ ହେଇଯାଇଛି? ସେଇଟା 32.2% ହୋଇଯାଇଛି। ଠିକ ଅଛି, 32.2% ହୋଇଯାଇଛି ନିହାତି ଭାବରେ, ହଁ ନା ନାଇଁ? ମାନେ 39ରୁ ଆଉ 32 ହେଇଛି। ମାନେ କ'ଣ ହଉଛି ଦେଖୁଛ? ଏଇଠି 56 ଥିଲା, 39 ହେଲା, ତାପରେ 32 ହେଲା। ମାନେ କ'ଣ ହଉଛି? କୃଷି କ୍ଷେତ୍ରର ଅବଦାନ ଧୀରେ ଧୀରେ ସମୟକ୍ରମେ କ'ଣ ହଉଛି? ଆମ ଦେଶର ଭାରତୀୟ ଜାତୀୟ ଆୟରେ ତାର ଅବଦାନ ଧୀରେ ଧୀରେ କ'ଣ ହେଇଛି? କମିବାରେ ଲାଗିଛି। 2001-2ରେ ତାହା କ'ଣ ହେଇଯାଇଛି? 24.0% ହେଇଯାଇଛି। ମାନେ ପୁଣି ଥରେ 2001-2ରେ କ'ଣ ହେଇଛି? ଏଇଟା କମିବାରେ ଲାଗିଛି। ତାପରେ କ'ଣ ହେଲା? 2013-14ରେ, 2013-14ରେ କ'ଣ ହେଇଯାଇଛି? ପୁଣି କମିଯାଇଛି। ସେ କ'ଣ ହେଇଛି? 13.9% ହୋଇଯାଇଛି। 2018-19ରେ ଟିକେ ବଢିଛି, ବଟ୍ ସେଇଟାକୁ ବି ଆମେ ଅଧିକ କହିବାନି, କାରଣ ଆମର ଥିଲା 56, 56ରୁ 13କୁ ଆସିକିରି 16 ହେଇଗଲେ କିଛି ବଡ଼ କଥା ନୁହଁ। ଠିକ ଅଛି ନା ନାଇଁ? ତ ନିହାତି ଭାବରେ ଏଇଠୁ ଆମେ କ'ଣ ଦେଖିଲେ ନା, ଆମର କୃଷି କ୍ଷେତ୍ରରେ କ'ଣ ହେଇଛି? ଗୋଟେ କ୍ରମହ୍ରାସମାନ ଅବଦାନ ଦେଖାଯାଇଛି। କ୍ରମହ୍ରାସମାନ ମାନେ କ'ଣ? ନା କୃଷି କ୍ଷେତ୍ରର ଅବଦାନ ଆମର ଭାରତୀୟ ଜାତୀୟ ଆୟକୁ ଧୀରେ ଧୀରେ ହ୍ରାସ ପାଇଛି। ଆମ ଦେଶରେ ଯୋଉ ସବୁଆଡୁ ଟଙ୍କା ଆସୁଥିଲା, ଆମର ମନେକର ତିନିଟା ପୁଅ ଅଛନ୍ତି। କିଏ? ତିନିଟା ପୁଅ। ଏଟା ଝିଅ ହେଇଗଲା, ବଟ୍ ପୁଅ ବୋଲି ମାନୁ ଓରା ହେଲା, ଓରା ମେଲ୍, ଓରା ଫିମେଲ ନାହିଁ। ମୁଁ ତାଙ୍କୁ ଫ୍ରକ୍ ଖାଲି ପିନ୍ଧେଇ ଦେଇଛି। ତ ଗୋଟେ ପୁଅ କ'ଣ କରୁଥିଲା ଆଗ? ଆଗ କ'ଣ କରୁଥିଲା? ଇଏ ଭଲ ଇନକମ୍ କରୁଥିଲା, ଇଏ 10,000 ନାଖେ ଇନକମ୍ କରୁଥିଲା। ବଟ୍ ଏବେ କ'ଣ କରୁଛି ସିଏ? 5,000 ନାଖେ ଇନକମ୍ କରୁଛି। ହଁ ନା ନାଇଁ? ତ ନିହାତି ଭାବରେ ୟାର ଅବଦାନ କ'ଣ ହଉଛି? ଆମ ଘରକୁ କମ ହେଇଗଲା। ଆମ ଘରେ ଯୋଉ ଟୋଟାଲ ଏତିକି ଜଣ ପିଲା କମଉଥିଲେ, ଆର ଅବଦାନ ଆମ ଘରକୁ କ'ଣ ହେଲା? ଆଗ ଇଏ 10,000 କମଉଥିଲା, ଏବେ 5,000 କମଉଛି ବେଲେ ନିହାତି ଭାବରେ ଆମ ଘରକୁ ଆର ଅବଦାନ କମି ଯାଇଛି। ଠିକ ସେମିତି ଆମ ଦେଶକୁ କୃଷି କ୍ଷେତ୍ରର ଅବଦାନ ମଧ୍ୟ କାଳକ୍ରମେ କ'ଣ ହେଇଛି? 1950ରେ କେତେ ଥିଲା? 50-51ରେ ଥିଲା 56, ତାପରେ 1980-81ରେ 39, ତାପରେ 1990-91ରେ 32.2, ତାପରେ 2001-2ରେ 24.0, 2013-14ରେ 13.9, ତାପରେ 2018-19ରେ 16.1 ଅଛି। ମାନେ ଏଇଠି ଗୋଟେ କ୍ରମହ୍ରାସମାନ ଅବଦାନ ଦେଖା ଦେଇଛି। ଠିକ ଅଛି, ବୁଝିଲା? ତାପରେ ଆସିବା ଆମେ କାହାକୁ? ଔଦ୍ୟୋଗିକ କ୍ଷେତ୍ର ବା ତାହିଁରେ କ'ଣ କ'ଣ ଯାଉଛି? ଆମର ଶିଳ୍ପ ଉତ୍ପାଦନ, ବିଦ୍ୟୁତ ଶକ୍ତି, ଗ୍ୟାସ, ଜଳ ଯୋଗାଣ, ନିର୍ମାଣ ଇତ୍ୟାଦି ଆମର ତାହିଁରେ ଯାଉଛି। ତ ଔଦ୍ୟୋଗିକ କ୍ଷେତ୍ରରେ 1950-51ରେ କେତେ ଥିଲା? 1950-51ରେ ଥିଲା 13.6, ବହୁତ କମ ଥିଲା, ହଁ ନା ନାଇଁ? 2080-81ରେ କେତେ ହେଇଯାଇଛି? 24.4, ମାନେ ବଢିଛି। 2090-91ରେ କେତେ ହେଇଯାଇଛି? 27.2, ବଢିଛି, ହଁ ନା ନାଇଁ? 2001-2ରେ କେତେ ହେଇଛି ସେଇଟା? 26.7, ଟିକେ କମିଛି, ବଟ୍ ଏଇଟା ବଢିବାର ଅବଦାନରେ ହିଁ ଆମେ ଦେବା। 2013-14ରେ କେତେ ହେଇଛି? 26.1। 2018-19ରେ କେତେ ହେଇଛି? 29.6। ଦେଖୁଛ, ଏଇ ଡାଟାକୁ ଦେଖିଲେ କ'ଣ ହଉଛି? 13ରୁ ସିଏ କୋ ପର୍ଯ୍ୟନ୍ତ ଆସିଛି? ଆମର ଥିଲା କେତେ? 13.6, କେତେକୁ ଆସିଲା? 29.6। ଏଇଟା କ'ଣ ହେଇଛି ଆମେ ଦେଖିବା। ଏଇଠି କ'ଣ ହେଇଛି? ବର୍ଦ୍ଧିଷ୍ଣୁ ଅବଦାନ ଅଛି ଆମ ଅର୍ଥନୀତି। ଏ ପୁଅ କ'ଣ କରୁଛି? ଏ ପୁଅ ଟିକେ ଭଲ ହେଇଗଲାଣି ଏବେ। ଏ ପୁଅ ଭଲ ଭଲ କାମ କରୁଛି, ଭଲ ଭଲ ପଇସା ଦଉଛି ଘରକୁ, ହଁ ନା ନାଇଁ? ତ ଏ ପିଲାର ଅବଦାନ କ'ଣ ହେଇଛି? ଏବେ ଅର୍ଥନୈତିକ କାର୍ଯ୍ୟକଳାପରେ ବଢିବାରେ ଲାଗିଛି, ହଁ ନା ନାଇଁ? ଏଇଟା ଦେଖିଲେ। ତାପରେ କ'ଣ ରହିଗଲା ଆମର? ସେବା କ୍ଷେତ୍ର। ସେବା କ୍ଷେତ୍ର ଆମେ ଯାହା ଯାଉଛି ବାଣିଜ୍ୟ, ପରିବହନ, ସଞ୍ଚାର, ବ୍ୟାଙ୍କ, ବୀମା, ବ୍ୟକ୍ତି ଓ ଗୋଷ୍ଠୀ ସେବା, ଗୁଡ଼ାକରେ ଆମର ଅର୍ଥନୀତିର ଅବଦାନ କେତେ କ'ଣ ରହିଛି ସେଇଟା ଦେଖିବା। ତ ଏଇଟାର ଅବଦାନ 1950-51ରେ କେତେ ଥିଲା? 29.9, କମ୍ ଥିଲା। 1980-81ରେ ତାହା କେତେ ହେଲା? 36.0, ବଢ଼ିଛି। 1990-91ରେ କେତେ ହେଲା? 40.6, ବଢ଼ିଲା। 2001-2ରେ କେତେ ହେଲା? 39.3, ବଢ଼ିଲା। 2013-14ରେ କେତେ ହେଲା? 60.0, ବଢ଼ିଲା। 2018-19ରେ କ'ଣ ହେଲା? 54.3, ଟିକେ କମିଛି। ତଥାପି ଆମେ ଯଦି କମ୍ପେୟାର କରିବା 1950-51କୁ 2018-19 ସହିତ, ତ କ'ଣ ହେଇଛି ଏଇଠି? କ'ଣ ଅବଦାନ କେମିତି ରହିଛି? ବର୍ଦ୍ଧିଷ୍ଣୁ ରହିଛି ନା ନାହିଁ? ଅବଦାନ ରହିଛି। ବଟ୍ ଏଇଠି କ'ଣ ହେଇଛି? ଯଦି ଏଇଠି ଆମେ କମ୍ପେୟାର କରିବା ତ ନିହାତି ଭାବରେ କ'ଣ ହେଇଛି? 56ରୁ ଆମେ 16କୁ ପଳେଇ ଆଇଲେଣି, ମାନେ ଏଇଠି କ'ଣ ହେଇଛି? କ୍ରମ ହ୍ରାସମାନ ଅବଦାନ ରହିଛି। ଓକେ, ଏଇ ଜିନିଷ ସବୁ ହେଲା। ତ ନିହାତି ଭାବରେ କୃଷି କ୍ଷେତ୍ରର କ୍ରମହ୍ରାସମାନ ଅବଦାନ ଭାରତୀୟ ଅର୍ଥନୀତିକୁ ଏବେ ଅଛି, ଉଦ୍ୟୋଗ କ୍ଷେତ୍ରରେ ଗୋଟିଏ ବର୍ଦ୍ଧିଷ୍ଣୁ ଅବଦାନ ଅଛି ଏବଂ ସେବା କ୍ଷେତ୍ରର ଗୋଟିଏ ବର୍ଦ୍ଧିଷ୍ଣୁ ଅବଦାନ ଆମ ଅର୍ଥନୈତିକ କ୍ଷେତ୍ରକୁ ରହିଛି। ଏବେ ଦେଖ, ସେମ୍ ଜିନିଷ ଏଇଠି କ'ଣ ହେଇଛି? ବାକ୍ୟ ଗଠନରେ ଦିଆଯାଇଛି, ହଁ ନା ନାଇଁ? ଖାଲି ଏଇଠି କିଛି ଏକ୍ସଟ୍ରା ପଏଣ୍ଟ ଦିଆଯାଇଛି, ଯୋଉଟାକୁ କି ତମେ ପଢିପାରିବ। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡରେ କ'ଣ ହେଇଛି? କୃଷି କ୍ଷେତ୍ରରେ ବହୁତ ହି କମ ପରସେଣ୍ଟ ପ୍ରତିଶତରେ ମାନେ ଅବଦାନ ରହିଛି। ବଟ୍ ଆମ ଦେଶରେ ସେଇଟା ଟିକେ ଅଧିକ ଥିଲା, ଏବେ କିନ୍ତୁ କମିବାରେ ଲାଗିଲାଣି। ଏସବୁ ଜିନିଷ ତମେ ନିଜେ ପଢିଦବ, ଠିକ ଅଛି? ଏଇଠି ଅନଲାଇନରେ ଅଛି, ତ ନିହାତି ଭାବରେ ଏଇଟା ଇଜି ହବ ତମ ଟିକେ, ଠିକ ଅଛି? ତ ଏତିକି ରହିଗଲା, ଏଗୁଡ଼ିକ ତମେ ନିଜେ ପଢିଦବ। ସେ ଟେବୁଲରୁ ହିଁ ସବୁ ଡାଟା ଏଇଠି ଏକ୍ସପ୍ଲେନ କରାଯାଇଛି। ଠିକ ସେମିତି ଔଦ୍ୟୋଗିକ କ୍ଷେତ୍ରର ବର୍ଦ୍ଧିଷ୍ଣୁ ଅବଦାନ ଯୋଉଟା ଆମେ ସେଇଠି ଡାଟାରେ ପଢିଲେ, ସେମ୍ ଜିନିଷ ଏଇଠି ହିଁ ସେ କରିଛି। ଖାଲି ଏଠି ସେ କ'ଣ କରିଛି? ଶିଳ୍ପ କ୍ଷେତ୍ରର ଅବଦାନ ହ୍ରାସ ପାଇଛି। ତେବେ ଭାରତୀୟ ଶିଳ୍ପ କ୍ଷେତ୍ରର ଅବଦାନ ବୃଦ୍ଧି ପାଉଥିଲେ ମଧ୍ୟ ଏହାର ଗତି ଯେ ଅତି ମନ୍ଥର, ଏଥିରେ ସନ୍ଦେହ ନାହିଁ। ଆମେ ଦେଖିଲେ ଡାଟାରେ କେମିତି ଅଳ୍ପ ଅଳ୍ପ କରିକିନା ବୃଦ୍ଧି ପାଉଛି। ପୂର୍ବ ଏସିଆରେ ଦ୍ରୁତ ଅଭିବୃଦ୍ଧି ସମ୍ପନ୍ନ ଦେଶମାନଙ୍କର ସହ ତୁଳନା କଲେ ଭାରତର ଔଦ୍ୟୋଗିକ କ୍ଷେତ୍ରର ବିକାଶ ଅତ୍ୟନ୍ତ ନିରୁତ୍ସାହଜନକ। ଆମେ ଯଦି ଅନ୍ୟ ଦେଶମାନଙ୍କୁ କମ୍ପେୟାର କରିବା, ତାହେଲେ ଆମ ଦେଶରେ କ'ଣ ହେଇଛି? ଯୋଉ ଔଦ୍ୟୋଗିକ ବିକାଶ ହେଉଛି ସେଇଟା ଅତୀବ ନିରୁତ୍ସାହଜନକ। ବିଶେଷ କରି ଶିଳ୍ପ ଅଧୀନସ୍ଥ ବିନିର୍ମାଣ କ୍ଷେତ୍ର ବା ମାନୁଫ୍ୟାକ୍ଚରିଂ ସେକ୍ଟର ଯୋଉ ଅଛି, ତାହିଁରେ ଆମର ଯୋଉ ଅବଦାନ ଅଛି ତାହା ନୈରାଶ୍ୟଜନକ ଅଛି, ହଁ ନା ନାଇଁ? ମୋଟ ଘରୋଇ ଉତ୍ପାଦନ ତାହା କେବଳ 16.4%, ହଁ ନା ନାଇଁ? ଉଦାହରଣ ସ୍ୱରୂପ ଚୀନ ଏବଂ ଇଣ୍ଡୋନେସିଆ ଶିଳ୍ପ କ୍ଷେତ୍ରର ଅବଦାନ ଯଥାକ୍ରମେ 48 ଓ 47% ରହିଛି। ବଟ୍ ଆମ ଦେଶରେ ସେଇଟା କେତେ ହେଇଛି? 16%। ତ ନିହାତି ଭାବରେ ଶିଳ୍ପ କ୍ଷେତ୍ରର ଅବଦାନ ଅଧିକ, ମାନେ ଆମ ଦେଶକୁ ଦେଖିଲେ ଭଲ ଚାଲିଛି, ବଟ୍ ଆମେ ଯଦି କମ୍ପେୟାର କରିବା ଅନ୍ୟ ଦେଶ ସହିତ, ମୋ ପୁଅକୁ ଦେଖିବି, ମୋ ପୁଅ ଭଲ କମଉଛି, ବଟ୍ ଯଦି ମୁଁ ସେଇଟାକୁ ଦେଖିଦେବି ଆହୁରି ପଡ଼ିଶାର ସାହୁର ପିଲାଟା କେତେ କମଉଛି, ତା ସହିତ ଯଦି କମ୍ପେୟାର କରିବି, ମୋ ପିଲାଟା ଟିକେ କମ କମଉଛି। ମୋ ହିସାବରେ ମୋ ପିଲା ଭଲ କମଉଛି, ବଟ୍ ଯଦି ଆମେ ତାକୁ ଅନ୍ୟ ପିଲା ସହିତ କମ୍ପେୟାର କରିବା, ତାହେଲେ ମୋ ପିଲାଟା ଟିକେ କମ କମଉଛି। ତ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମ ଭାରତର ଶିଳ୍ପ କ୍ଷେତ୍ର ଅବଦାନ ଟିକେ କମ ଅଛି, ଠିକ ଅଛି? ଏତିକି ରହିଲା। ଏ ଜିନିଷ ଗୁଡ଼ା ତମେ ପଢିବ, ଓକେ? ତ ନିହାତି ଭାବରେ ବୁଝା ପଡିଯିବ ତମକୁ। ତାପରେ ସେବା କ୍ଷେତ୍ର। ସେବା କ୍ଷେତ୍ରରେ ଆମେ ଦେଖିଲେ ଯେ ଆମର ଭାରତୀୟ ଉତ୍ପାଦନକୁ ସେବା କ୍ଷେତ୍ରର ଅବଦାନ ନିହାତି ଭାବରେ ବୃଦ୍ଧି ପାଇଛି। ସେଇଠି ଆମେ ଡାଟାରେ ଦେଖିଲେ, ହଁ ନା ନାଇଁ? 29 ଥିଲା, 54କୁ ପହଞ୍ଚିଗଲାଣି, ହଁ ନା ନାଇଁ? ତ ଏହା ଆମ ଅର୍ଥନୀତିର ଭିତ୍ତିଭୂମି ଅଭିବୃଦ୍ଧି ସମ୍ପର୍କରେ ସଂକେତ ଦେଉଛି। ରୋଡ, ରେଲୱେ ଏଗୁଡ଼ା ସବୁ ବଢିବା ଲାଗିଲାଣି। ଏବେ ଗାଁ ଗାଁକୁ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ନାହିଁ, ଏବେ ସେଇଟା ମୁଖ୍ୟମନ୍ତ୍ରୀ ବସ୍ ପରିଚାଳିତ ହଉଛି, ହଁ ନା ନାଇଁ? ଉନ୍ନତ ଦେଶମାନଙ୍କରେ ମୋଟ ଜାତୀୟ ଆୟକୁ ସେବା କ୍ଷେତ୍ରର ଅବଦାନ ସର୍ବାଧିକ ଅଟେ। ନିହାତି ଭାବରେ ଯୋଉ ଦେଶ ଯେତେ ଡେଭଲପ ହବ, ସେବା କ୍ଷେତ୍ରରେ ତାର ଅବଦାନ ସେତେ ବଢି ବଢିଯିବ। କାରଣ ଲୋକମାନେ କଣ କରିବେ? ଡିମାଣ୍ଡ କରିବେ, ମୋତେ ବ୍ୟାଙ୍କ ଦରକାର, ମୋତେ ମୋବାଇଲ ରିଚାର୍ଜ କରିବାର ଅଛି, ମୋତେ ବୁଲିବାର ଅଛି, ମୋତେ ଖାଇବାର ଅଛି, ମୋତେ ପିଇବାର ଅଛି। ଏବେ କଣ ହଉଛି? ସ୍ୱିଗି, ଜୋମାଟୋ ସବୁ ଚାଲିଲାଣି। ଏବେ ଘର ଘରକୁ, ଗାଁ ଗାଁରେ ମଧ୍ୟ ସ୍ୱିଗି ଜୋମାଟୋ ଆଇକିରି ଅର୍ଡର ଡେଲିଭରି କରି ଯାଉଛି। ତ ଗୁଡ଼ା କଣ ହଉଛି? ସେବା କ୍ଷେତ୍ରର ଅଭିବୃଦ୍ଧି ହଉଛି। Because ଅର୍ଥନୀତିର ବିକାଶ ହେଲେ କଣ ହଉଛି? ଲୋକମାନେ କହୁଛନ୍ତି ମୁଁ କମଉଛି, ତାକୁ ଘରେ ବଇକିରି ଖାଇ, ମୋତେ ଘରକୁ ଆଣି ଦିଅ, ମୋତେ ସେବା ଯୋଗାଅ, ମୋତେ ସର୍ଭିସ ଦିଅ, ହଁ ନା ନାଇଁ? ଏବେ ଘର ଘରକୁ ଆଇକି ଡେଲିଭରି। ଆଗ ଥିଲା ଲୋକମାନେ ଯାଉଥିଲେ ମାସକୁ ଥରେ ମାର୍କେଟକୁ ଯାଇକି ସାମାନ ପତ୍ର କିଣୁଥିଲେ। ଏବେ ଯେତେବେଳେ ମନ ହେଲା ମୋବାଇଲରେ ଦେଖିଲ, ଫ୍ଲିପକାର୍ଟ ଅନ୍ କରିଲ, ସାମାନ ପତ୍ର ଅର୍ଡର କଲ, ହଁ ନା ନାଇଁ? ଏବେ ଯେତେବେଳେ ଦରକାର, ଏବେ କଣ ଏମିତି ବି ସିଷ୍ଟମ ଆସିଲାଣି, ତମର କଣ ହଉଛି, ଯଦି ଖାଇବାର କିଛି ଭଲ ଭଲ ଇଚ୍ଛା ଅଛି, ଭଲ ରୋଷେଇଆଠୁ ତମେ ରୋଷେଇ କରିକି ଖାଇବାକୁ ଇଚ୍ଛା ହଉଛି, ଏମିତି ଆପ୍ଲିକେସନ ଆସିଲାଣି ଯୋଉଠି କଣ ହଉଛି, ତମେ ଏଇଠି ଗୋଟେ ସେଫ୍କୁ ଅର୍ଡର କରିବ। ସେଫ୍ ମାନେ କଣ ଜାଣିଛ ତ? ବଡ଼ ବଡ଼ ହୋଟେଲ ଯିଏ କାମ କରେ, ସେ ସେଫ୍ ତମ ଘରକୁ ଆସିବ, ତମେ ସାମାନ ପତ୍ର ରଖିଦିଅ, ତମେ ଯାହା କହିବ ସେ ତମେ ବନେଇକିରି ଖାଇବାକୁ ଦବ। ଏମିତି ଆପ୍ଲିକେସନ ଆସିଲାଣି। ତ ସେବା କ୍ଷେତ୍ରରେ ଏବେ ଗୋଟେ ବର୍ଦ୍ଧିଷ୍ଣୁ ଅବଦାନ ଦେଖାଇବାରେ ଲାଗିଲାଣି। ତ ଢାଞ୍ଚାଗତ ପରିବର୍ତ୍ତନର ସମୀକ୍ଷା, ଏଇଟା ଆମ ଲାଷ୍ଟଟା, ଟିକେ ପଢିଦବା। ଏଟା କେବଳ ପଢିବା କଥା, ସେତିକି, ସେମିତି କିଛି ଆବଶ୍ୟକତା ନାହିଁ।
ତ ଉପଯୁକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଜାତୀୟ ଆୟକୁ କୃଷି କ୍ଷେତ୍ରର ଅବଦାନ ହ୍ରାସ ପାଇଛି, ଯାହା ଆମେ ପଢିଲେ। ସେବା କ୍ଷେତ୍ର ଏବଂ ଶିଳ୍ପ କ୍ଷେତ୍ରର ଅବଦାନ ବୃଦ୍ଧି ପାଇଛି। ଏହି ଢାଞ୍ଚାଗତ ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ମାତ୍ରା ମନ୍ଥର ହେଲେ ମଧ୍ୟ ଏହା ଯେ ଏକ ସ୍ଥାଣୁ ପାରମ୍ପରିକ ଅର୍ଥନୀତିର ବେଗ ସଞ୍ଚାର କରି ଭବିଷ୍ୟତରେ ଏକ ବିକଶିତ ଦେଶ ହେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ହଁ ନା ନାଇଁ? ଏଇଟା ଯୋଉ ଆମ ଢାଞ୍ଚାଗତ ପରିବର୍ତ୍ତନ ଅଛି, ଏଇଟା ବହୁତ ସ୍ଲୋରେ ଚାଲିଛି, ଆମେ ମାନିପାରିବା। ତଥାପି କ'ଣ ହଉଛି ନା ଆମ ଦେଶର ଅର୍ଥନୈତିକ ବିକାଶରେ ଏହା କ'ଣ କରୁଛି? ଗୋଟିଏ ଫିଲ୍ଡ ପ୍ରସ୍ତୁତ କରୁଛି, ଗୋଟିଏ ଜାଗା ପ୍ରସ୍ତୁତ କରୁଛି ଯାହା ଆମ ଦେଶର ଅର୍ଥନୈତିକ ବିକାଶ ହବ। ଅନେକ ଅର୍ଥନୈତିକ ମତରେ ଔଦ୍ୟୋଗିକ କ୍ଷେତ୍ରର କଚ୍ଛପ ଗତି, ବିଶେଷ କରି ଔଦ୍ୟୋଗିକ କ୍ଷେତ୍ରରେ ଅନ୍ତର୍ଗତ ବିନିର୍ମାଣ କ୍ଷେତ୍ରରେ କ'ଣ ହଉଛି? ନିମ୍ନ ଅବଦାନ, ଯାହା 1970-71 ମସିହାରେ 12.6% ଥିଲା, ତାହା 2018-19ରେ କେତେ ହେଇଯାଇଛି? 16.4 ଅଛି। ହଁ ନା ନାଇଁ? ତାହା ଆମ ଦେଶର ଗଣଦାରିଦ୍ର୍ୟକୁ ବ୍ୟାପକ ବେକାରୀ ପ୍ରଧାନ କରୁଛି। ହଁ ନା ନାଇଁ? ତ ସେବା କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି, ବିନିର୍ମାଣ କ୍ଷେତ୍ରରେ ପର୍ଯ୍ୟାପ୍ତ ଅଭିବୃଦ୍ଧି ବିନା କୃଷି କ୍ଷେତ୍ରରେ ହ୍ରାସମାନ ଅବଦାନ ଆମ ଅର୍ଥନୀତିର ଅଭିବୃଦ୍ଧି ପାଇଁ କ'ଣ ଅଛି? ଦୁର୍ବଳତା, ସରି, ଆମ ଅବଦାନ ଅର୍ଥନୀତି ଅଭିବୃଦ୍ଧି ନିର୍ବାହ ପ୍ରକ୍ରିୟାରେ ଚରମ ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ କୃଷି କ୍ଷେତ୍ରରେ ତ ହଉ ଠିକ ଅଛି, କ୍ରମହ୍ରାସମାନ ଅବଦାନ ହଉଛି, ବଟ୍ ଯେଉଁ କ୍ଷେତ୍ରରେ ବଢିବା କଥା ସେ କ୍ଷେତ୍ରରେ ତ ଆମର ବଢୁନି, ଯାହାଫଳରେ ଆମର ଅର୍ଥନୀତି ଏକ ମାନେ ବହୁତ ତଳ, ମାନେ ନିମ୍ନମାନର ଅର୍ଥନୈତିକ କାର୍ଯ୍ୟକଳାପରେ ସିଏ ଗତି କରୁଛି। ଏହା ଏକ ସେବା କ୍ଷେତ୍ର ପରିଚାଳିତ ଅଭିବୃଦ୍ଧି ପ୍ରକ୍ରିୟା, ଯାହା ଆମ ଅର୍ଥନୀତି ପାଇଁ ଏକ ବିରୋଧାଭାସ ସୃଷ୍ଟି କରୁଛି। କେବଳ ଯେ ସେବା କ୍ଷେତ୍ରରେ ଡେଭଲପମେଣ୍ଟ ହେଇଯିବ ଏବଂ କୃଷି କ୍ଷେତ୍ର ଆଉ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହେବନି, ତାହା ଆମେ ଯଦି ଦେଖିବା ତାହେଲେ ତାହା କେବେ ବି ସମ୍ଭବ ନୁହେଁ ଯେ ଆମ ଦେଶର ଅର୍ଥନୈତିକ ବିକାଶ ଭଲ ହେଇପାରିବ। ତେଣୁକରି ଆମର ଉନ୍ନତ ଅର୍ଥ ବ୍ୟବସ୍ଥା ମର୍ଯ୍ୟାଦା ହାସଲ କରିବା ପାଇଁ ଆମର ଟିକେ କ'ଣ ହେଉଛି, ଏସବୁ ଜିନିଷ ଉପରେ ଅଧିକରୁ ଅଧିକ ଫୋକସ୍ କରିବାର ଅଛି। ଆମକୁ ବହୁତ ଗୁଡ଼ାଏ ବାଟ ଆହୁରି ଚାଲିବାର ମଧ୍ୟ ଅଛି। ତ ଏଇଟା ଥିଲା ଆମର ଢାଞ୍ଚାଗତ ପରିବର୍ତ୍ତନ ଏବଂ ଢାଞ୍ଚାଗତ ପରିବର୍ତ୍ତନର ଆମର କେଉଁଭଳି ଭାବରେ ଆମର ଅର୍ଥନୀତି ଗତି କରିଛି। ତ ନିହାତି ଭାବରେ ଏଇଟା ଆମର ସରିଲା। ଏବେ ଆମେ କ'ଣ କରିବା? ନେକ୍ସଟ ସେକ୍ସନ ଆମର ଯୋଉ ଡି ସେକ୍ସନ ଅଛି ତା ଉପରେ ପଢିବା, କିନ୍ତୁ ସେଇଟା ଆମ ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଆଜିର କ୍ଲାସ ସେତିକି। ନିଜେ ଘରେ ଯାଇକି ରିଭିଜନ କର। ମୁଁ ତ ରିଭିଜନ ପାଇଁ ତମ ଦେଖ କ୍ଲାସରେ କ୍ଲାସ କରୁଛି, ପୁଣି ଥରେ ତମ ପାଇଁ ୟୁଟ୍ୟୁବରେ ସେସନ ବନାଉଛି। ତ ନିହାତି ଭାବରେ ଏଇଟାକୁ ରିଭିଜନ କର। ଯେଉଁମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଯେଉଁମାନେ ଆମ ସ୍କୁଲରେ ବି ପଢୁନାହାନ୍ତି, ଅନ୍ୟ ସ୍କୁଲରେ ପଢୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଜିନିଷ ସେୟାର କର, ଯାହାଫଳରେ ସେମାନେ ବି ଘରେ କିଛି ଏକ୍ସଟ୍ରା ଜିନିଷ ତାଙ୍କେ ଆଚିଭ୍ କରିପାରିବେ। ତ ନିହାତି ଭାବରେ ଭଲସେ ପଢ଼ାପଢ଼ି କର ଏବଂ ଭଲ ମଣିଷ ହୁଅ। God bless you. ତାହେଲେ ରହୁଛି, ବାଏ।